Welcome to Crack Government Exam. ତ ଆଜି ଆମେ OSSC OSSSC ଯେଉଁ ସିରିଜ୍ କରୁଛନ୍ତି, ତା ଦେହରେ ସେଟ୍ ଫିଫ୍ଥ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି ଚାରିଟା ସେଟ୍ ଡିସ୍କସନ୍ କରିସାରିଛି। ତା ସହିତ ଏଇସବୁ ଏକ୍ଜାମ୍ରେ ସ୍ପେସିଫିକାଲି ଓଡ଼ିଶା ରିଲେଟେଡ଼୍ ଯାହା ବି ବୁଝିଲେ, ତା ଦେହରେ ପାଖାପାଖି 250+ କ୍ୱେଶ୍ଚନ୍ ବହୁତ ଭଲସେ କ୍ଲିୟର କରିଛନ୍ତି। ଗୋଟେ ଗୋଟେ ଅପସନ୍ରେ ଆମେ ଡିସ୍କସନ୍ କରିଛନ୍ତି, ଚାରିଟା ଅପସନ୍, ପୁରା ଚାରିଟା ଅପସନ୍କୁ ଡିସ୍କସନ୍ କରିଛନ୍ତି। ଥରେ ଯାଇକି ଦେଖନ୍ତୁ, ଓଡ଼ିଶା ଜିକେରେ ଆପଣ ପୁରା ମାଷ୍ଟର ହେଇଯିବେ। ତ ତା ସହିତ ଏଇ ଚାରିଟା ସେଟ୍ ସରିଛି। ଆଉ କ'ଣ, ଓଡ଼ିଶାର ରିଭର ସିଷ୍ଟମକୁ ବହୁତ ଭଲସେ, ମାନେ ଯେତେ ହେଇପାରିବ, ସପୋଜ ମହାନଦୀ, ମହାନଦୀ ଉପରେ ପୁରା ଡିଟେଲ୍ ଡିସ୍କସନ୍, କେଉଁଠୁ ବାହାରିଛି, କେମିତି ବାହାରିଛି, କାହା ସହିତ ମିଶିଛି, ଟ୍ରିବ୍ୟୁଟାରୀ କିଏ, ଡିଷ୍ଟ୍ରିବ୍ୟୁଟାରୀ କିଏ, ପୁରା ଭଲ ଭାବରେ କରିଛନ୍ତି। ତା ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ରାଇଟ୍ ଟ୍ରିବ୍ୟୁଟାରୀ କିଏ, ମହାନଦୀ ଉପରେ କେଉଁ ଡ୍ୟାମ୍ ଅଛି, ବୁଝିଲେ, ସେ ଡ୍ୟାମ୍କୁ କିଏ କରିଥିଲେ, ପୁରା ଭଲସେ ଡିସ୍କସନ୍ କରିଛନ୍ତି ରିଭର ସିଷ୍ଟମ୍। ତା ସହିତ ଓଡ଼ିଶା ଟୁରିଜିମ୍, ଟୁରିଜିମ୍ର ଆପଣଙ୍କର ରହିଲା ଟେମ୍ପଲ୍ସ, ଫର୍ଟସ୍, ମ୍ୟୁଜିୟମ୍ସ, ବିଚେସ୍, ଆଉ ଆପଣ ଟୁରିଷ୍ଟ ପ୍ଲେସ୍, ସବୁ ଗୁଡ଼ାକୁ ପୁରା ଏକଦମ କ୍ଲାରିଟିର ସହିତ ଡିସ୍କସନ୍ କରିଛନ୍ତି। ଥରେ ଯାଇକି ଦେଖନ୍ତୁ, ପୁରା ବହୁତ ଭଲ ଲାଗିବ। କମେଣ୍ଟ ମାଧ୍ୟମରେ ଜଣାଇବେ ବି କେମିତି ଲାଗିଲା। ତା ସହିତ ଓଡ଼ିଶାର ଯେଉଁ ହିଷ୍ଟ୍ରି ରହିଲା, ଆପଣଙ୍କର ଓଡ଼ିଶାର ମେଡ଼ିଭାଲ ହିଷ୍ଟ୍ରି, ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି, ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଏସବୁ ବି ଆମେ ବହୁତ ଭଲ ଭାବରେ କ୍ଲିୟର କରିଛନ୍ତି। ଥରେ ଥରେ ଯାଇକି ଦେଖନ୍ତୁ, ତାପରେ ମୋତେ ଆସିକି କହିବେ ଆପଣଙ୍କୁ କେମିତି ଲାଗିଲା। ଆପଣ ପୁରା ଓଡ଼ିଶା ଜିକେ କଥା ଆପଣ ପୁରା ଭୁଲିଯିବେ, ଆଉ କେଉଁଠି ଆପଣଙ୍କୁ ପଢ଼ିବାକୁ ପଡ଼ିବ ବୋଲି ଏ ଏସ୍ୟୁରାନ୍ସ ମୋର, ଏ ଗ୍ୟାରେଣ୍ଟି ମୋର। ମୋର ଖାଲି ଏତିକି ଗୋଟିଏ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଆମ ପରିବାରଟି ବହୁତ ଛୋଟ ପରିବାର, ଟିକେ ବଡ଼ ପରିବାର କରିବା, ଏଇ ରିକ୍ୱେଷ୍ଟ ମୋର ରଖିବେ, ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଆମେ ଯିବା ସେଟ୍ ନମ୍ବର 5ରେ। ତ ଦେଖନ୍ତୁ, which of the following is a classical dance from Tamil Nadu? ଏଇସବୁ ଡ୍ୟାନ୍ସ ସବୁ ରହିଲା ଯେଉଁ, ତା ଭିତରୁ ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ କେଉଁଟା କହିଲେ? ଅପସନ୍ ନମ୍ବର ଡି ହେଉଛି ଭାରତନାଟ୍ୟମ, ହେଉଛି ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ। ଆସନ୍ତୁ ଦେଖିବା ଟୋଟାଲ କ୍ଲାସିକାଲ ଡ୍ୟାନ୍ସ ଆମ ଇଣ୍ଡିଆରେ କେତେଟା ଅଛି, କେତେଟା ଅଛି ଆଜ୍ଞା କ୍ଲାସିକାଲ ଡ୍ୟାନ୍ସ ମୋତେ କହିଲେ ନା, 8ଟା କ୍ଲାସିକାଲ ଡ୍ୟାନ୍ସ ଅଛି, ବୁଝିଲେ ନା ନାହିଁ? 8 କ୍ଲାସିକାଲ ଡ୍ୟାନ୍ସେସ୍ ଅଛି। ଦେଖନ୍ତୁ, କ୍ଲାସିକାଲ ଡ୍ୟାନ୍ସକୁ କ୍ଲାସିକାଲ ଲାଙ୍ଗୁଏଜ ସହିତ ମାନେ କନଫ୍ୟୁଜନ୍ କରିବେନି। ସେ 6ଟା ଅଛି କ୍ଲାସିକ ଲାଙ୍ଗୁଏଜ, କିନ୍ତୁ କ୍ଲାସିକ ଡ୍ୟାନ୍ସ ହେଉଛି 8ଟା। କ'ଣ କ'ଣ ନା ହେଉଛି କଥକ, କୁଚିପୁଡ଼ି, ଆପଣଙ୍କର ମଣିପୁରୀ, ମୋହିନାଟ୍ଟମ, କଥକଲି, ଓଡ଼ିଶୀ, ଆଉ କ'ଣ ରହିଲା ସତରିଆ। କେତେଟା ହେଲା ଦେଖିଲେ? 1, 2, 3, 4, 5, 6, 7, ଇଏ ଗୋଟେ ହେଉଛି 8, ବୁଝିଲେ? ତ ଏଇଠି ତ ଗୋଟେ ଗଲା କ'ଣ ଆପଣଙ୍କ ଭାରତନାଟ୍ୟମ ତାମିଲନାଡ଼ୁ ଗଲା। କଥକଟା କେଉଁଠି ପଡ଼େ ନା ୟୁପିର, ମନେ ରଖିଥିବେ। କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶର। ଏଇ ସବୁ କ୍ୱେଶ୍ଚନ୍ ପଡ଼ିଛି। ଆଉ ଅଲରେଡ଼ି ଆମେ ଯେଉଁ ଚାରିଟା ସେଟ୍ ବି କଲେଣି, ତା ଦେହରେ ବି କୁଚିପୁଡ଼ି ପଡ଼ିସାରିଛି, ମୋହିନାଟ୍ଟମ ପଡ଼ିସାରିଛି। ତ ଏଠି ପଡ଼ିଲା କ'ଣ କହିଲେ ଭାରତନାଟ୍ୟମ। ତେଣୁ ସବୁ ସିରିଜକୁ ଦେଖନ୍ତୁ, ପୁରା ଏକଦମ କ୍ଲିଅର ହେଇଯିବେ। ଓଡ଼ିଶା ଜିକେ ସହିତ ଇଣ୍ଡିଆନ୍ ବି ଜିକେ ପୁରା ଏକଦମ ଆପଣ କ୍ରିଷ୍ଟାଲ କ୍ଲିଅର ହେଇଯିବ। ମଣିପୁରୀଟା କେଉଁଠି? ୱାର୍ଡ଼ରୁ ଜଣାପଡ଼ୁଛି ମଣିପୁରରୁ, ମଣିପୁର, ବୁଝିଲେ? ମୋହିନାଟ୍ଟମଟା କେଉଁଠି? ଦେଖନ୍ତୁ, ମୋହିନାଟ୍ଟମ ଆଉ ଆପଣଙ୍କର କଲି, ମୁଁ କ'ଣ କହିଥିଲି, ଯେତିକି ଆଟମ୍ ରିଲେଟେଡ଼ ଆଉ ଯେତିକି କଲି ରିଲେଟେଡ଼, ଏ ସବୁ ହେଉଛି କେରଳର ରିଲେଟେଡ଼। ଆଖି ବୁଜା କେରଳ ମାରିକି ଆସିବେ। କେଉଁ ଷ୍ଟେଟ୍ର ନା କେରଳର। ଓଡ଼ିଶୀଟା ତ ଆମ ଓଡ଼ିଶାର, ସବୁ ଜାଣିଛନ୍ତି ଆମେ, ମାନେ ଛୋଟ ପିଲା ବି ଜାଣିଛନ୍ତି। ସତରିଆଟା ହେଉଛି ଆସାମର, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖନ୍ତୁ, Kutiyattam is one of the India's oldest living theatrical tradition in practice in which of the state? ଆଚ୍ଛା, କେଉଁ ଷ୍ଟେଟ୍ରେ କୁଟିଆଟ୍ଟମ ଡ୍ୟାନ୍ସଟା ପ୍ରାକ୍ଟିସ୍ କରାଯାଏ? କ୍ୱେଶ୍ଚନ୍ ହେଉଛି ଏଇଆ। ଦେଖନ୍ତୁ, କୁଟିଆଟ୍ଟମଟା ଗୋଟେ ବହୁତ ପୁରୁଣା ଟ୍ରାଡିସନାଲ ଡ୍ୟାନ୍ସଟା। କ'ଣ ନା ଏଇ ଡ୍ୟାନ୍ସର କ'ଣ ମାନେ ଖାସିୟତ କ'ଣ? ଏଇଟା I expression କରାଯାଏ, I expression, ବୁଝିଲେ କି ନାହିଁ? ତ ଏଠି କ'ଣ ଯେଉଁ କହନ୍ତିନି ନେତ୍ର ଅଭିନୟ, ନେତ୍ର ଅଭିନୟ, ଏଇଟା ପାଖାପାଖି 2000 ଇୟର ବର୍ଷର ପୁରୁଣା। ତ ସେ କ୍ୱେଶ୍ଚନ୍ ପଡ଼ିଛି, ଏଇଟା କେଉଁ ଷ୍ଟେଟ୍ରେ ଏଇ ଜିନିଷଟାକୁ ପରଫର୍ମ କରାଯାଏ ନା ମନେ ରଖିଥିବେ ଏଇଟା ହେଉଛି କେରଳ। ଯେତିକି ମୁଁ କ'ଣ କହିଲି ଆପଣଙ୍କୁ, ଆଟମ୍ ଆଉ କେରଳ ରିଲେଟେଡ଼, ଆଖି ବୁଜା ମାରିବେ କେରଳ, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, a medical condition in which the person can see near objects clearly, ପାଖ ଅବଜେକ୍ଟଟାକୁ କ୍ଲିୟରଲି ଦେଖିପାରିବ, but far objects appears blur, ଦୂର ଅବଜେକ୍ଟଟା ବ୍ଲର ହେଇଯିବ। ତ ସେଇ କଣ୍ଡିସନଟାକୁ କ'ଣ କହନ୍ତି? ଗ୍ଲୋକୋମା, ମାୟୋପିଆ, ହାଇପରମେଟ୍ରୋପିଆ ନା କାଟାରେକ୍ଟ, କେଉଁଟା କହିଲେ ନା ମନେ ରଖିଥିବେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, ମାୟୋପିଆ। ଆଚ୍ଛା, ଏଇ ରୋଗଟାକୁ ଆଉ ଗୋଟେ ନାଁ ବି କୁହନ୍ତି, କ'ଣ କହନ୍ତି କହିଲେ? ସର୍ଟ ସାଇଟନେସ୍, ସର୍ଟ ସାଇଟ୍ ସର୍ଟ ସାଇଟେଡନେସ୍, ବୁଝିଲେ? ତ ଏଇ ରୋଗଟାକୁ ଠିକ୍ କରିବା ପାଇଁ ଗୋଟେ ଲେନ୍ସ ୟୁଜ୍ କରାଯାଏ, ସେଟା ବି କ୍ୱେଶ୍ଚନ୍ ପଡ଼େ, to correct myopia which lens used? ନା କନକେଭ୍ ଲେନ୍ସ, କନକେଭ୍ ଲେନ୍ସ, ବୁଝିଲେ? ତ ବାଇ ଡିଫଲ୍ଟ ଆମ ଆଖିର କେଉଁ ଲେନ୍ସ ୟୁଜ୍ ହେଇଥାଏ ନା କନଭେକ୍ସ ଲେନ୍ସ, ବୁଝିଲେ କି ନାହିଁ? ତ ଇଏ କନଭର୍ଜ କରିବା ପାଇଁ ୟୁଜ୍ ହେଇଥାଏ। ତ ତାକୁ କନଭର୍ସଟା ଯେହେତୁ ବହୁତ ଆର୍ଲିଅରଲି ଫର୍ମେସନ୍ ହେଇଯାଏ, ସେଥିପାଇଁ ମାନେ କ'ଣ କହିଲେ ଦୂର ଅବଜେକ୍ଟଟା ଦେଖାଯାଏନି, ତ ତାକୁ କରେକ୍ଟ କରିବା ପାଇଁ କନକେଭ୍ ଲେନ୍ସ ୟୁଜ୍ କରନ୍ତି, ବୁଝିଲେ? ଯିବା ନେକ୍ସଟ, ଚାଲନ୍ତୁ। Which telescope has captured the first ever black hole image? କୁହନ୍ତୁ, କେଉଁ ଟେଲିସ୍କୋପଟା ପ୍ରଥମ ବ୍ଲାକ୍ ହୋଲ୍ ଇମେଜକୁ କ୍ୟାପଚର କରିଥିଲା? James Webb telescope, Kepler space telescope, Spitzer space telescope ନା ଇଭେଣ୍ଟ ହରିଜନ୍ ଟେଲିସ୍କୋପ? କହିଲେ ଅପସନ୍ ନମ୍ବର କେଉଁଟା? ନା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍, ବୁଝିଲେ କି ନାହିଁ? ଇଭେଣ୍ଟ ହରିଜନ୍ ଟେଲିସ୍କୋପଟା ଯେଉଁଟା, ସେଇଟା ଫାଷ୍ଟ ବ୍ଲାକ୍ ହୋଲ୍ ଇମେଜକୁ କ୍ୟାପଚର କରିଥିଲା, ବୁଝିଲେ? ତ ଆକ୍ଚୁଆଲି ବ୍ଲାକ୍ ହୋଲ୍ଟା କେଉଁ ଜାଗାର, କେଉଁଠି କହିଲେ, କେଉଁ ଜାଗାରେ କ୍ୟାପଚର କରିଥିଲା? ନା ମନେ ରଖିଥିବେ, ଏଇ ବ୍ଲାକ୍ ହୋଲ୍ଟା ହେଉଛି centre of Milky Way galaxy, Milky Way galaxy, ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following award is popularly known as Oscar? ଏଇସବୁ ଆୱାର୍ଡ଼ ଭିତରୁ କେଉଁ ଆୱାର୍ଡ଼ଟାକୁ ଓସ୍କାର ଆୱାର୍ଡ଼ କହନ୍ତି କହିଲେ? Academy Award, Emmy Award, Golden Globe Award ନା ଗ୍ରାମି ଆୱାର୍ଡ଼? ଦେଖନ୍ତୁ, ଏଇ ସବୁ ଆୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାର ଏଇସବୁ କ୍ୱେଶ୍ଚନ୍ ଫ୍ରିକ୍ୱେଣ୍ଟଲି ପଡ଼େ, ଏଇ ଆୱାର୍ଡ଼ ଗୁଡ଼ା ଦେଖିବେ। ତ ଆମେ ବର୍ତ୍ତମାନ ଦେଖୁଛନ୍ତି ଓସ୍କାର ଆୱାର୍ଡ଼ଟା କେଉଁ ଆୱାର୍ଡ଼କୁ କୁହନ୍ତି ନା ଏକାଡେମୀ ଆୱାର୍ଡ଼କୁ ଓସ୍କାର ଆୱାର୍ଡ଼ କୁହନ୍ତି। ଏଥର ଯେଉଁ ଆୱାର୍ଡ଼ ଦିଆହେଇଛି, ଏଇଟା କେତେ ନମ୍ବର ଆୱାର୍ଡ଼ ନା 95th edition ଦିଆହେଇଛି। ଏଥର କେଉଁଠି ହେଲ୍ଡ ହେଇଥିଲା ଏ ଆୱାର୍ଡ଼, ମାନେ ଓସ୍କାର ଆୱାର୍ଡ଼ଟା? ନା ଲସ୍ ଆଞ୍ଜେଲେସରେ। ଲସ୍ ଆଞ୍ଜେଲେସ୍ କେଉଁଠି? ୟୁଏସ୍ଏ। ମନେ ରହିଲା? ତ ଏଇ ଯେଉଁ 95thର ବେଷ୍ଟ ଫିଲ୍ମ କେଉଁ ମୁଭିକି ମିଳିଛି ନା ମନେ ରଖିଥିବେ, Everything Everywhere All at Once। ଏଇ ମୁଭିଟା ଏକ୍ଜାମ୍ 2025ରେ ଯେଉଁ ବି କ୍ୱେଶ୍ଚନ୍, ଏକ୍ଜାମ୍ କ୍ୱେଶ୍ଚନ୍ ପଡ଼ିବ, ଏଇ କ୍ୱେଶ୍ଚନ୍ ପଡ଼ିବ। କାହିଁକି କହିଲେ ଏଇଟା ଖାଲି ଓସ୍କାର ମିଳିନି, 7ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ମିଳିଛି, ବୁଝିଲେ କି ନାହିଁ? ସେଥିପାଇଁ ଏଇ ମୁଭିଟା କେବେ ବି ଭୁଲିବେନି। ତ ଆମ ଇଣ୍ଡିଆରେ ଗୋଟେ ମୁଭିକି ମିଳିଛି ସର୍ଟ ଫିଲ୍ମ ପାଇଁ, କେଉଁଟା କହିଲେ? ଦ ଏଲିଫେଣ୍ଟ। ଇଣ୍ଡିଆକୁ ମିଳିଛି ମାନେ କେତେ ଇମ୍ପୋର୍ଟାଣ୍ଟ ଭାବନ୍ତୁ, ଏଲିଫେଣ୍ଟ ହ୍ୱିସ୍ପର। ତ କ୍ୱେଶ୍ଚନ୍ ପଡ଼େ, ଏଲିଫେଣ୍ଟ ହ୍ୱିସ୍ପରଟା କେଉଁ ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା ନା ତାମିଲ, ତାମିଲ ଲାଙ୍ଗୁଏଜ, ବୁଝିଲେ? କ୍ଲିଅର ହେଇଗଲେ। ତମ ଇଣ୍ଡିଆର ଗୋଟେ ଗୀତକୁ ବି ମିଳିଛି ଓସ୍କାର, କେଉଁଟା ନା RRR ମୁଭିର ଯେଉଁ ନାଟୁ ନାଟୁ ସଙ୍ଗ ନୁହେଁ, ତ ତାକୁ ମିଳିଛି। ଏଇ କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ଏଇ ଯେଉଁ PO exam ଯାଇଥିଲା, ତା ଦେହରେ ବି ପଡ଼ିଥିଲା RRR related, ବୁଝିଲେ? ତ ପୁରା ଏକଦମ ଷ୍ଟାର ବାଲା ଜିନିଷ ଇଏ, ଷ୍ଟାର ମାର୍କ ମାରି ରଖନ୍ତୁ, କେବେ ବି ଭୁଲିବେନି, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ world's largest riverine island is located in which of the following river? ୱାର୍ଲଡର ସବୁଠୁ ବଡ଼ ରିଭରାଇନ୍ ଆଇଲ୍ୟାଣ୍ଡ ଆଗେ କହିଲେ ସେ ଆଇଲ୍ୟାଣ୍ଡର ନାଁଟା କ'ଣ? ସେ ନାଁ ବି ପଡ଼େ ନା ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ, ବୁଝିଲେ? କେଉଁ ରିଭର ଉପରେ ଅଛି? ମନେ ରଖିଥିବେ, ଅପସନ୍ ନମ୍ବର ସି, ବ୍ରହ୍ମପୁତ୍ର ଉପରେ ଅଛି। ଆଚ୍ଛା, ବ୍ରହ୍ମପୁତ୍ର ରିଭର କ'ଣ ଜାଣିଛନ୍ତି? ଏଇଟା କେଉଁଠି ସୃଷ୍ଟି ହେଇଥିଲା କହିଲେ ନା ତିବେତରୁ। ତିବେତର କେଉଁଠି ନା ଚାଇନାରୁ, ଚାଇନାର ତିବେତରୁ ଆସିଥିଲା। ଚାଇନାର ତିବେତର କେଉଁ ଜାଗାରୁ ନା କୈଳାସ ମାଉଣ୍ଟେନରୁ, କୈଳାସ ମାଉଣ୍ଟେନରୁ ସୃଷ୍ଟି ତାର ହେଇକି ଆସିଲା କେଉଁଠି, କେଉଁଠି ଏଣ୍ଟ୍ରି କଲା ଇଣ୍ଡିଆକୁ ନା ଅରୁଣାଚଳ ପ୍ରଦେଶ ପାଖରେ। କ୍ୱେଶ୍ଚନ୍ ପଡ଼େ କେଉଁଠି ଏଣ୍ଟ୍ରି କଲା, ମନେ ରଖିଥିବେ ଅରୁଣାଚଳ ପ୍ରଦେଶ ପାଖରେ ଏଣ୍ଟ୍ରି କଲା, ବୁଝିଲେ? ତ ଯେଉଁ ଜାଗାରେ ଏଣ୍ଟ୍ରି କଲା ସେ ଜାଗାଟା କେଉଁଟା, ସେଇଟା କ୍ୱେଶ୍ଚନ୍ ପଡ଼େ, କେଉଁ ପର୍ବତ ପାଖରୁ ନା ନାମଚା ବରୁଆ ପର୍ବତ, ନାମଚା ବରୁଆ ହିଲ୍ ପାଖରେ ଏଣ୍ଟ୍ରି କଲା ଇଣ୍ଡିଆକୁ। ତ ଦେଖନ୍ତୁ, ଏଣ୍ଟ୍ରି କରିବା ପୂର୍ବରୁ ତା ନାଁ କ'ଣ ଥିଲା ନା ୟାରଲଙ୍ଗ, ଏଇଟା ପଡ଼େ ୟାରଲଙ୍ଗ ଟି ସାଙ୍ଗପୋ। ଯାହା ବି କହୁଛି ଗୋଟେ ଗୋଟେ କ୍ୱେଶ୍ଚନ୍। ଯେଉଁ ଇଣ୍ଡିଆକୁ ଏଣ୍ଟ୍ରି କଲା ତାପରେ ତା ନାଁ କ'ଣ ହେଇଗଲା? ବ୍ରହ୍ମପୁତ୍ର। ତ ସେଇଥିପାଇଁ ଆମେ ଆମ ରିଭରଟା କହୁଛନ୍ତି ବ୍ରହ୍ମପୁତ୍ର ରିଭର, ବୁଝିଲେ ନା ନାଇଁ? ତ ଦେଖନ୍ତୁ, ଏଇ ରିଭର ଉପରେ ଆମର ଅଛି ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ କ'ଣ ନା ମାଜୁଲି ଆଇଲ୍ୟାଣ୍ଡ। ତ ମାଜୁଲି ଆଇଲ୍ୟାଣ୍ଡ କେଉଁ ଷ୍ଟେଟ୍ରେ ଅଛି ଯଦି ପହିଲା ନା ଆସାମରେ ଅଛି, ବୁଝିଲେ କି ନାଇଁ? ତ ଦେଖନ୍ତୁ, ଗୋଦାବରୀ ବିଷୟ ଟିକେ ଦେଖିବା, କାରଣ ଗୋଦାବରୀ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମେ ଖାଲି କ୍ୱେଶ୍ଚନ୍ ଗୁଡ଼ା ସଲ୍ଭ କରି ପକେଇଲେ ହେବନି, ପୁରା ଡିଟେଲରେ ସବୁ ବାରିକି ସେ ଦେଖିବା। ଯେମିତି 50ଟା କ୍ୱେଶ୍ଚନ୍ ସପୋଜ କରିବା, ଯେମିତି 200 ଜିନିଷ ଜାଣିବା, ବୁଝିଲେ? ଟାଇମ୍ ଦେବା ମାନେ ଗୋଟେ ଭଲ ଜିନିଷ ଜାଣିବା। ଖାଲି ଅପସନ୍ ଦେଖିକି ହଁ ଅପସନ୍ ସି ଅପସନ୍ ଡି ମାରିଦେଲେ କ'ଣ ହେବ? ବହିର ସେମିତି ନାହିଁ କି ଆମେ ଗୋଟେ କ୍ଲାରିଟି ଡିସ୍କସନ୍ କରିବାଟା ବେଟର୍।
ସବୁ ଏକ୍ଜାମ୍ ପାଇଁ ଗୋଟେ ବହୁତ ଭଲ ପ୍ରିପାରେସନ୍ ହେଇଯିବେ। ଦେଖନ୍ତୁ, ଗୋଦାବରୀ। ଗୋଦାବରୀଟା କ'ଣ କହନ୍ତି? ଆପଣଙ୍କର ଯେଉଁ ପେନିନସୁଲା ରହିଲାନି, ପେନିନସୁଲା ପୁରା ମାନେ ଇଣ୍ଡିଆର ପେନିନସୁଲାର ପ୍ଲେଟ୍ୟୁ ଯେଉଁ ରହିଲା, ପୁରା ତଳ ପୋର୍ସନ୍ ମାନେ ସାଉଥ୍ ସାଇଡ଼୍ଟା ପ୍ଲେଟ୍ୟୁର ସବୁଠୁ ବଡ଼ ରିଭର, ମାନେ କ'ଣ ଲାର୍ଜେଷ୍ଟ ରିଭର। ଯେତେ ସାରା ରିଭର ଅଛି, ଯେମିତି କୃଷ୍ଣା, କାବେରୀ, ସବୁଠୁ ବଡ଼ ରିଭର ହେଉଛି ଗୋଦାବରୀ। ଗୋଦାବରୀର ଆଉ ଗୋଟେ ନାଁ ଅଛି, କ'ଣ କହିଲେ ନା ବୃଦ୍ଧ ଗଙ୍ଗା, ବୃଦ୍ଧ ଗଙ୍ଗା ବୋଲି ବି କୁହନ୍ତି, ବୁଝିଲେ? ଆଉ କ'ଣ କୁହନ୍ତି ନା ଓଲ୍ଡ ଗଙ୍ଗା। ଆଉ କ'ଣ କୁହନ୍ତି? ଦକ୍ଷିଣ ଗଙ୍ଗା, ବୁଝିଲେ ନା? ତ ସେଇଭଳିଆ ଇଣ୍ଡସ୍, ଇଣ୍ଡସ୍ର ବି ଇମ୍ପୋର୍ଟାଣ୍ଟ କ'ଣ ଅଛି? Indus treaty. Indus ଆଗ କେଉଁଠି ସୃଷ୍ଟି ହେଇଥିଲା କହିଲେ? ସିଏ ବି ତିବ୍ବତରୁ ବାହାରିଥିଲା। ତ ଇଣ୍ଡସ୍ ଟ୍ରିଟି କ'ଣ କାହା କାହା ଭିତରେ ହେଇଥିଲା ପଡ଼େ ନା ଇଣ୍ଡିଆ ସହିତ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ବୁଝିଲେ? ତ ଇଣ୍ଡସ୍ରେ ଯେଉଁ ଟ୍ରିବ୍ୟୁଟାରୀ ଅଛି, ଯେମିତି ଝେଲମ, ଚେନାବ, ରବି, ବିଆସ, ସତଲେଜ, ଏଇସବୁ ତାର ଯେଉଁ ଟ୍ରିବ୍ୟୁଟାରୀ ଅଛି, ତା ଭିତରୁ ଇଣ୍ଡିଆ କେତେଟା ୟୁଜ୍ କରିବ, କେତେଟା ୟୁଜ୍ କରିବ ପାକିସ୍ତାନ। ତ ସେଇ ଟ୍ରିଟି, ଏଇ ଟ୍ରିଟିରେ ଡିସାଇଡ଼୍ ହେଇଥିଲା, ବୁଝିଲେ? ତ ମୋତେ କହିବେ, ମାନେ କମେଣ୍ଟ ବକ୍ସରେ କହିବେ, ଏଇ ଟ୍ରିଟିରେ ଇଣ୍ଡିଆକୁ କେଉଁ କେଉଁ ରିଭର ମିଳିଥିଲା, ବୁଝିଲେ? ତ ଗଙ୍ଗା ବିଷୟରେ ଆମେ ବହୁତ ଭଲସେ ୟା ପ୍ରିଭିୟସ୍ ସେଟ୍ରେ ଡିସ୍କସନ୍ କରୁଛନ୍ତି, ଥରେ ଯାଇକି ଦେଖନ୍ତୁ, ଆପଣ ପୁରା କ୍ଲାରିଟିକାଲ ଡିସ୍କସନ୍ ମାନେ କ'ଣ କହିଲେ ଇନଫର୍ମେସନ୍ ପାଇବେ। ତଥାପି ମୁଁ ଟିକେ ଖାଲି କହିଦେଉଛି, ଗଙ୍ଗାଟା ବାହାରୁଛି କେଉଁଠି? ଉତ୍ତରାଖଣ୍ଡରୁ। ଉତ୍ତରାଖଣ୍ଡରୁ କେଉଁଠି? ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିକି ଏମିତି ଯାଉଛି। ତାପରେ ଯାଇ କ'ଣ କରୁଛି? ଆପଣଙ୍କର ବାଂଲାଦେଶରେ ଏଣ୍ଟ୍ରି କରୁଛି। ବାଂଲାଦେଶ ଯାଇକି ତାପରେ ପଡ଼ିଯାଉଛି କେଉଁଠି? ବେ ଅଫ୍ ବେଙ୍ଗଲରେ ପଡ଼ିଯାଉଛି। ବାଂଲାଦେଶକୁ ଏଣ୍ଟ୍ରି କଲା ପରେ ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ତ ଗଙ୍ଗା ସହିତ ଆସିକି ମିଶିଲା କିଏ? ୟମୁନା ମିଶିଲା। ଯେଉଁଠି ମିଶିଲା ସେ ଜାଗାଟାକୁ କ'ଣ କହୁଛନ୍ତି? ପ୍ରୟାଗରାଜ ବୋଲି କହୁଛନ୍ତି। ତ ଗଙ୍ଗାର ବହୁତ ତିନିଟା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଛି, ଯେଉଁଟା ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ ପଡ଼େ, ଅଲରେଡ଼ି ପଢ଼ି ସାରିଛି CGLରେ। ତ ଗଙ୍ଗାର ତିନିଟା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଚାରିଟା, କ'ଣ କ'ଣ କହିଲେ? 3GK, ତିନିଟା ଜି ଆଉ କେ। ତିନିଟା ଜି କ'ଣ? ଗୋମତୀ, ଘାଗରା, ଗଣ୍ଡକ, କୋଶି, ବୁଝିଲେ? ଏତିକି ଜିନିଷ ମନେ ରଖିବେ। ତ ଏଇସବୁ ଜିନିଷକୁ ମୁଁ ବହୁତ ଭଲସେ କ୍ଲିୟର କରିଛି, ଥରେ ଯାଇକି ଦେଖିଦିଅନ୍ତୁ ପ୍ରିଭିୟସ୍ କ୍ଲାସ୍। ତ ଚାଲନ୍ତୁ ନେକ୍ସଟକୁ ଯିବା। Where is the headquarter of International Criminal Court located? ICC ର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ହେଗ୍ର, ଭିଏନା, ନ୍ୟୁୟର୍କ ନା ଜେନିଭା? କେଉଁଠି କହିଲେ ନା ହେଗ୍ର। ହେଗ୍ଟା କେଉଁଠି କହିଲେ? ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ, ଦ ହେଗ୍ଟା ନେଦରଲ୍ୟାଣ୍ଡରେ ଅଛି, ବୁଝିଲେ? ତ ମୋତେ କହିଲେ, ଏଇ ଯେଉଁ ଭିଏନା ଅଛି, ଭିଏନାର ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ କୁହନ୍ତୁ ଯେଉଁଟାକି ଭିଏନାରେ ଥିବ। କହିଲେ ମୋତେ ଦେଖିବା, ମନେ ଅଛି କି ନାହିଁ ଆପଣଙ୍କର? ଦେଖନ୍ତୁ, ମୁଁ କହୁଛି, ଭୁଲିବେନି କେବେ ବି। IAEA। କ'ଣ IAEA ର ଫୁଲ୍ ଫର୍ମ କହିଲେ ନା ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସି। ଏଇଟା କାହିଁକି ମୁଁ ଏଇଟା କହିଲି? ଏଇଟା ଓଡ଼ିଶା OPSCରେ ଏଇ କ୍ୱେଶ୍ଚନଟା ପଡ଼ିଥିଲା ଯେ IAEAଟା କାହାର, କେଉଁଠି ହେଡ଼କ୍ୱାର୍ଟର ତାର ନା ଭିଏନାର। ନ୍ୟୁୟର୍କର ମୋତେ କହିଲେ ଦୁଇଟା ଅର୍ଗାନାଇଜେସନ୍ ଯାହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ଥିବ। ୟୁନିସେଫ୍, ଆଉ ଗୋଟେ କୁହନ୍ତୁ UNFPA। ୟୁନିସେଫ୍ର ଫୁଲ୍ ଫର୍ମଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଚ୍ଛା, ଜେନିଭାରେ ସେଇଭଳିଆ, ଜେନିଭାରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଗୁଡ଼ା ଅଛି, ଯେମିତିକି ଆପଣଙ୍କର WHO ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଆପଣଙ୍କର ILO ହେଲା, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, WTO ହେଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, WIPO ହେଲା, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, UNHCR ଯେଉଁ ରିଫ୍ୟୁଜି ରିଲେଟେଡ଼ ଯେଉଁ, ତ ଏଇସବୁର ହେଡ଼କ୍ୱାର୍ଟର ହେଉଛି ଜେନିଭା, ଭୁଲିବେନି କେବେ। ତ ଚାଲନ୍ତୁ ନେକ୍ସଟକୁ ଯିବା। The governor of state holds office during the pleasure of, ଯେଉଁ ଷ୍ଟେଟ୍ର ଆମର ସବୁ ଗୋଟେ ଗୋଟେ ଗଭର୍ଣ୍ଣର ଥାନ୍ତି, ଯିଏକି ଷ୍ଟେଟ୍ର ହେଡ଼୍, ତ ସିଏ ତାଙ୍କର ଟେନ୍ୟୁର କେତେ ନା ତାଙ୍କର କିଛି ଟେନ୍ୟୁର ନାହିଁ। ସିଏ ପ୍ରେସିଡେଣ୍ଟର ପ୍ଲେଜର ଅନୁସାରେ ରୁହନ୍ତି। ଆଜି ପ୍ରେସିଡେଣ୍ଟର ଇଚ୍ଛା ହେଲା କାଟିଦେବ, ସେ କାଟିଦେଇ ପାରିବ, ରିଜଲ୍ୟୁସନ୍ କରି କାଟିଦେଇ ପାରିବ। ତ ତାଙ୍କର ମାନେ କ'ଣ କହିଲେ, ପ୍ଲେଜର ଅନୁସାରେ ଗଭର୍ଣ୍ଣର ଆପଏଣ୍ଟେଡ଼ ହୁଅନ୍ତି। ତ ଚାଲନ୍ତୁ ନେକ୍ସଟକୁ ଯିବା। Which is India's first indigenously built aircraft carrier? କୁହନ୍ତୁ, ଇଣ୍ଡିଜିନିୟସଲି ଯେଉଁ ବିଲ୍ଟ ଏୟାରକ୍ରାଫ୍ଟ କ୍ୟାରିୟର ଇଣ୍ଡିଆର କେଉଁଟା? INS Vikrant, ବିଶାଲ ଯେଉଁଟାକି ଫାଷ୍ଟ, IN Arihant ନା ବିରାଟ, କେଉଁଟା ନା ମନେ ରଖିଥିବେ INS Vikrant, ବୁଝିଲେ? ତ ୟାର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ବେସିକାଲି ପଡ଼େ ନା ଏଇଟା ୟୁଜ୍ କିଏ କରୁଛି କହିଲେ? Indian navy. Indian navy, ବୁଝିଲେ? ଏଇଟା ଗୋଟେ ଫାଷ୍ଟ ୱାରସିପ୍, ଫାଷ୍ଟ ୱାରସିପ୍ ଏଥିପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଫାଷ୍ଟ ୱାରସିପ୍ କିଏ ବିଲ୍ଡ କରିଥିଲା? Built by Cochin Shipyard Limited. Cochin Shipyard Limited. ବୁଝିଲେ କି ନାହିଁ? ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଫାଷ୍ଟ ୱାରସିପ୍। ବୁଝିଲେ ତ? ଚାଲନ୍ତୁ ନେକ୍ସଟକୁ ଯିବା। A medical condition in which person can see the far object clearly but near object appear blur. ଦୂର ଅବଜେକ୍ଟଟାକୁ କ୍ଲିଅରଲି ଦେଖିପାରୁଥିବ, କିନ୍ତୁ ପାଖ ଅବଜେକ୍ଟଟା ବ୍ଲର ହେଉଥିବ। ୟା ପୂର୍ବରୁ ଜଷ୍ଟ ପଢ଼ିକି ଆସିଥିଲେ କ'ଣ କି ପାଖ ଅବଜେକ୍ଟଟାକୁ କ୍ଲିଅରଲି ଦେଖିପାରୁଥିବ, ଦୂର ଅବଜେକ୍ଟଟା ବ୍ଲର ହେଉଥିବ। ସେଟା ଆମେ ପଢ଼ିଲେ କ'ଣ? ମାୟୋପିଆ। କିନ୍ତୁ ଏଠି କ'ଣ? ଦୂର ଅବଜେକ୍ଟଟା କ୍ଲିଅରଲି ଦେଖାହେଉଥିବ, ପାଖ ଅବଜେକ୍ଟଟା ବ୍ଲର ହେଇଯାଉଥିବ। କ'ଣ ନା ହାଇପରମେଟ୍ରୋପିଆ। ଦେଖନ୍ତୁ, ୟାକୁ କରେକ୍ଟ କରିବା ପାଇଁ ଆମେ କ'ଣ ଗୋଟେ ଲେନ୍ସ ୟୁଜ୍ କରନ୍ତି କହିଲେ? ସେଟା ହେଉଛି କନଭେକ୍ସ ଲେନ୍ସ। କ୍ୱେଶ୍ଚନ୍ ଏଇଟା ପଡ଼େ। ମାୟୋପିଆ ୟୁଜ୍ କରିବା ମାନେ କରେକ୍ଟ କରିବା ପାଇଁ କନକେଭ୍ ଲେନ୍ସ ୟୁଜ୍ କରନ୍ତି, ହାଇପରମେଟ୍ରୋପିଆ ପାଇଁ କନଭେକ୍ସ ଲେନ୍ସ ୟୁଜ୍ କରନ୍ତି ଟୁ କରେକ୍ଟ ହାଇପରମେଟ୍ରୋପିଆ ଡିଜିଜ୍। ବୁଝିଲେ ତ? ଆକ୍ଚୁଆଲି ଜିନିଷଟା ଦେଖନ୍ତୁ କ'ଣ ହୁଏ। ତ ଆଖିର ଆମର ଲେନ୍ସଟା କ'ଣ ଅଛି? ବାଇ ଡିଫଲ୍ଟ କନଭେକ୍ସ ଲେନ୍ସ। ତ ଏମିତି ଆମ ଡୋଳାଟା ଅଛି, ତ ଏଇ ଜାଗା ରହୁଛି ଫୋକାଲ ପଏଣ୍ଟ। ଫୋକାଲ ପଏଣ୍ଟ। ତ ଜିନିଷଟା କ'ଣ ହୁଏ, ଯେତେବେଳେ ଗୋଟେ ଅବଜେକ୍ଟ ଆମେ ଦେଖନ୍ତି, ଅବଜେକ୍ଟଟା କେମିତି ଦେଖନ୍ତି? ତାର ଯେଉଁ ରଶ୍ମିଟା ଆସିକି ଆମ ଆଖିରେ ପଡ଼େ, ତ ସେଟା କନଭର୍ଜ ହେଇକି ଫୋକାଲ ପଏଣ୍ଟ ଉପରେ ପଡ଼େ। ତ ସେଟାକୁ ଆମେ କ୍ଲିଅରଲି ଦେଖିପାରନ୍ତି। ଅବଜେକ୍ଟଟା ଦୂରରେ ଥାଉ, ପାଖରେ ଥାଉ, ଫୋକାଲ ପଏଣ୍ଟ ଉପରେ ପଡ଼େ, ଯେଉଁଟା କରେକ୍ଟ I ଠିକ୍ ପାଇଁ। ତ ଯେତେବେଳେ ଏଇ ଯେଉଁ ହାଇପରମେଟ୍ରୋପିଆ ହୁଏ, ସେଇ ଯେଉଁ କ'ଣ କହିଲେ, ଏଇ ଯେଉଁ ଆପଣଙ୍କର ଇମେଜଟା, ଇଏ ଫର୍ମେସନଟା ଫୋକାଲ ଲେନ୍ଥର ନ ହୋଇକି ଫୋକାଲ ଲେନ୍ଥ ପରକୁ ପଳାଏ, ସେଠି ଯାଇ କନଭର୍ଟ ହୁଏ। ସେଥିପାଇଁ କ'ଣ ହୁଏ, ଆମକୁ ଦୂର ଅବଜେକ୍ଟଟା କ୍ଲିଅରଲି ଦେଖାଯାଏ, ପାଖ ଅବଜେକ୍ଟଟା ଦେଖାଯାଏ ନାହିଁ। ତ ତାକୁ ଠିକ୍ କରିବା ପାଇଁ ତା ପୂର୍ବରୁ ଆମେ ଗୋଟେ ୟୁଜ୍ କ'ଣ କରନ୍ତି? ଆଉ ଗୋଟେ କନଭେକ୍ସ ଲେନ୍ସ। ବୁଝିଲେ ତ? ସିଏ କ'ଣ କରେ, ଏ ଲେନ୍ସକୁ, ମାନେ ଆମର ଯେଉଁ ବାଇ ଡିଫଲ୍ଟ ଯେଉଁ ଲେନ୍ସ ଆଖିରେ ରହୁଛି, ସେଠିକି ଯିବା ପୂର୍ବରୁ ଅଲରେଡ଼ି ଥରେ କନଭର୍ଜ କରିଦିଏ। ବୁଝିଲେ କି ନାହିଁ? ତ ସେଥିପାଇଁ କ'ଣ ହୁଏ, ଯେଉଁ ଠିକ୍ କରେକ୍ଟଲି ଆସିକି ଫୋକାଲ ଲେନ୍ଥରେ ପଡ଼େ, ସେଥିପାଇଁ ଆମେ କ୍ଲିଅରଲି ଜିନିଷଟାକୁ, ଅବଜେକ୍ଟଟାକୁ ଦେଖିପାରନ୍ତି। ତ ଏଇଟା ହେଉଛି ହାଇପରମେଟ୍ରୋପିଆ। ଚାଲନ୍ତୁ ନେକ୍ସଟକୁ ଯିବା। Paika Rebellion took place under the leadership of, ଯେଉଁ ପାଇକ ରେବେଲିୟନଟା ହେଲା, ସେଟା କାହାଙ୍କ ଲିଡରସିପ୍ରେ ହେଇଥିଲା? ବକ୍ସି ଜଗବନ୍ଧୁ, ଜୟକୃଷ୍ଣ ରାଜଗୁରୁ, ବଳଭଦ୍ର ଭଞ୍ଜ ନା ଚନ୍ଦ୍ରଧ୍ୱଜ ସେଠ? କିଏ କହିଲେ? ମନେ ରଖିଥିବେ, ବକ୍ସି ଜଗବନ୍ଧୁ। ଆଚ୍ଛା, ପାଇକ ରେବେଲିୟନର ଆଉ ଗୋଟେ ନାଁ ବି ଅଛି। କ'ଣ ତା ନାଁ? ନା ଖୋର୍ଦ୍ଧା ରେବେଲିୟନ। କ୍ୱେଶ୍ଚନ୍ ପଡ଼େ, ଖୋର୍ଦ୍ଧା ରେବେଲିୟନର ଆଉ ଗୋଟେ ନାଁ କ'ଣ? ପାଇକ ରେବେଲିୟନ। ତ ତା ଦେହରେ କାହା ଲିଡରସିପ୍ରେ ଏଇ ରିଭଲ୍ୟୁସନଟା ହେଇଥିଲା? ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁଙ୍କର ପୁରା ନାଁ ବି ପଡ଼େ ନା କ'ଣ? ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ମନେ ରଖିଥିବେ, ପୁରା ପୁରା ଡାଇରେକ୍ଟ ଏମିତି ପଡ଼ିଥିବ, ଫୁଲ୍ ନାଁଟା କେଉଁଟା? ମହାପାତ୍ର। ବୁଝିଲେ ତ? ଏଇ ଯେଉଁ ପାଇକ ରେବେଲିୟନର ପଡ଼େ ଦୁଇଟା ରିଜିନ୍ କ'ଣ ନା, ଫାଷ୍ଟ ରିଜିନ୍ କ'ଣ ନା ଏଇଟା ଲ୍ୟାଣ୍ଡ ରେଭିନ୍ୟୁ ପଲିସି ପାଇଁ, ଆଉ ଗୋଟେ କ'ଣ ନା ସଲ୍ଟ ମନୋପଲି ପାଇଁ। ମନୋପଲି ଆକ୍ଚୁଆଲି କ'ଣ କି, ଏମାନେ ପାଇକ ଥିଲେ ନା, ତ ଏମାନେ ଯୋଦ୍ଧା ଥିଲେ, ସୈନ୍ୟ ଥିଲେ, ତ ଏମାନଙ୍କୁ ଲ୍ୟାଣ୍ଡ ରେଭିନ୍ୟୁ ଦେବାକୁ ପଡ଼ୁନଥିଲା ରାଜା ରାଜୁଡ଼ା ସମୟର। ତ ଏମାନଙ୍କର ସେଇଟା ରହିଯାଇଥିଲା ମନରୁ। କିନ୍ତୁ ଇଂରେଜମାନେ ଆସିକି କ'ଣ କଲେ, ଏମାନଙ୍କୁ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଅନୁସାରେ ଏମାନଙ୍କୁ କହିଦେଲେ କି ତୁମକୁ ବି ଖଜଣା ଦେବାକୁ ପଡ଼ିବ। ତ ସେଇଥିପାଇଁ ସେମାନେ ରିଭଲ୍ଟ କଲେ। ବହୁତ ଦିନ ହେଲାଣି ସେମାନେ ଫ୍ରିର ଯେଉଁ ଜିନିଷଟା ନେଇ ଆସିଛନ୍ତି, ତ ସେଇଟା ଯେତେବେଳେ ଇମ୍ପୋଜ୍ କଲେ ଏମାନେ, ଏକ ତ ଏମାନେ ବାହାରୁ ଆସିଥିଲେ, ଦ୍ୱିତୀୟରେ ଇମ୍ପୋଜ୍ କଲେ, ସେଥିପାଇଁ ଏମାନଙ୍କର ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ ହେଲା। ଆଉ ଗୋଟେ କ'ଣ? ସଲ୍ଟ ମନୋପଲି। ସଲ୍ଟ ବି ଏମାନଙ୍କୁ ମନୋପଲି ମନ ଇଚ୍ଛା ମାନେ କ'ଣ କଲେ, ପଇସା ବଢ଼େଇ ଦେଲେ, ନିଜେ ସଲ୍ଟ ମାରିବାକୁ ଦେଲେନି। ତ ସେଥିପାଇଁ ଏଇ ଦୁଇଟା ରିଜନ୍ ପାଇଁ ପାଇକ ରେବେଲିୟନ୍ ହେଇଥିଲା। ମନେ ରଖିଥିବେ, କେବେ ବି ଭୁଲିବେନି। Which of the following country is a permanent member of United Nations Security Council? କୁହନ୍ତୁ, ଏଇଟା ଏଇଠି ପଳେଇ ଆସିଛି, ଏଇଠି ସିକ୍ୟୁରିଟି କାଉନସିଲ୍। ତ କୁହନ୍ତୁ, ଆମର ୟୁନାଇଟେଡ୍ ନେସନ୍ର ଟୋଟାଲ୍ ମେମ୍ବର କେତେ କହିଲେ? 15। ତା ଭିତରୁ 10 ଜଣ ହେଉଛନ୍ତି ନନ୍ ପରମାନେଣ୍ଟ, 5 ଜଣ ହେଉଛନ୍ତି ପରମାନେଣ୍ଟ। ଆଚ୍ଛା, ଏଇ ଯେଉଁ 5 ଜଣ ପରମାନେଣ୍ଟ କିଏ କିଏ ମୋତେ କହିଲେ ଦେଖିବା। କୁହନ୍ତୁ, କ'ଣ କେଉଁ କେଉଁ ମେମ୍ବର 5 ଜଣ ପରମାନେଣ୍ଟ ମେମ୍ବର? ନା ମନେ ରଖିଥିବେ, China, France, Russia, UK, US। ଏଇ 5 ଜଣ ହେଉଛନ୍ତି permanent member United Nation Security Council. ଆଉ 10 ଜଣ ଯେଉଁ ରହିଲେ ସେମାନେ ହେଉଛନ୍ତି କ'ଣ ନା ନନ୍ ପରମାନେଣ୍ଟ। ବୁଝିଲେ ତ? ଏମାନେ ଯେଉଁ ଇଲେକ୍ଟ ହୁଅନ୍ତି କେତେ ବର୍ଷ ପାଇଁ? 2 ଇୟର୍ ପାଇଁ, 2 ବର୍ଷ ପାଇଁ ଇଲେକ୍ଟ ହୁଅନ୍ତି, ଫେର ଅଲଗା ମେମ୍ବର ବଛା ହୁଅନ୍ତି। ବୁଝିଲେ ତ? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଏଠି ଆନ୍ସରଟା ତାହେଲେ କେଉଁଟା ଦେଖନ୍ତୁ ନା ଫ୍ରାନ୍ସ ପରମାନେଣ୍ଟ ମେମ୍ବର। ବୁଝିଲେ? କାନାଡ଼ା, ଜାପାନ, ଅଷ୍ଟ୍ରେଲିଆ ଏମାନେ ନୁହନ୍ତି, ଏମାନେ ନନ୍ ପରମାନେଣ୍ଟ ମେମ୍ବର ହିସାବରେ ଯାଆନ୍ତି। ତ ଅପସନ୍ ନମ୍ବର ସି ହେଉଛି right option. Nuakhai is a harvest festival celebrated primarily in which of the following states of India?
ନୂଆଖାଇ, ଏଇଟା କିଏ ନ ଜାଣିଛି କହିଲେ? ଆମେ ଓଡ଼ିଶାର ହାରଭେଷ୍ଟ ଫେଷ୍ଟିଭାଲ ଗୋଟେ ସେଲିବ୍ରେଟ୍ ହୁଏ। କେଉଁ ଷ୍ଟେଟ୍ର ସେଲିବ୍ରେଟ୍ ହୁଏ କୁହନ୍ତୁ ନା ଓଡ଼ିଶାରେ। ଖାଲି ଏତିକିରେ ଏ କ୍ୱେଶ୍ଚନ୍ ଛାଡ଼ିଦେବା କି? ଛାଡ଼ିବାନି। ଆମେ ଦେଖିବା ଗୁଜୁରାଟର କ'ଣ ହୁଏ, ତାମିଲନାଡ଼ୁର କ'ଣ, ପଞ୍ଜାବର କ'ଣ। ଗୁଜୁରାଟରେ ମୋତେ କହିଲେ ନା ଗରବା। ଆଉ କ'ଣ ଗୋଟେ କୁହନ୍ତୁ? ମଡେରା। ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ା, ବୁଝିଲେ? ଏ ଦୁଇଟାକୁ କେବେ ବି ଭୁଲିବେନି। ଗୁଜୁରାଟରେ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ ପଡ଼େ, ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଖାଲି ଓଡ଼ିଶା ନୁହେଁ, ବାହାରୁ ବି କେଉଁ ଏକ୍ଜାମ୍ ଦିଅନ୍ତୁ, ଏ କ୍ୱେଶ୍ଚନ୍ ପଡ଼ିବ। ତାମିଲନାଡ଼ୁର ସେଇଭଳିଆ କ'ଣ କହିଲେ ମୋତେ ନା ମନେ ରଖିଥିବେ ପୋଙ୍ଗଲ। ବୁଝିଲେ? ପଞ୍ଜାବର ସେଇଭଳିଆ ମୋତେ କ'ଣ କହିଲେ ନା ବୈଶାଖୀ। ଆଉ ଗୋଟେ କୁହନ୍ତୁ ଲୋହରୀ। ବୁଝିଲେ? ତ ସେମିତି ହାରଭେଷ୍ଟ ଫେଷ୍ଟିଭାଲ ପଢ଼ୁଛନ୍ତି ତ ଟିକେ ଦେଖିଦେବା। ଛଟ୍ ପୂଜା, ଛଟ୍ ପୂଜାଟା କେଉଁଠି ହୁଏ କହିଲେ ନା ବିହାରରେ, ଏଇ ହାରଭେଷ୍ଟିଂ ଫେଷ୍ଟିଭାଲ। ଆସାମର ହୁଏ କ'ଣ ନା ବିହୁ। ବୁଝିଲେ? ଆଚ୍ଛା, ହର୍ନବିଲ୍ ଫେଷ୍ଟିଭାଲଟା ସେଟ୍ ୱାନ୍ରେ ପଡ଼ିଥିଲେ, ମନେ ପକେଇକି କୁହନ୍ତୁ। ହର୍ନବିଲ୍ ଫେଷ୍ଟିଭାଲ ମନେ ରଖିକି ଏକଦମ ଆପଣ କହୁଛି ବା ମୁଁ ଓଡ଼ିଶା ଜିକେରେ ଯାହା ଯାହା ମାନେ ସିରିଜ୍ ଗୋଟେ ଚଲେଇଛି, ଥରେ ଥରେ ଦେଖିଦିଅନ୍ତୁ ପେସେନ୍ସର ସହିତ, ମାତ୍ର ଅଧଘଣ୍ଟା ଅଧଘଣ୍ଟାର ଭିଡ଼ିଓ ସବୁ, ଆପଣ କୌଣସି ପ୍ରକାର ପଢ଼ିବାକୁ ପଡ଼ିବନି। ମୁଁ ମାନେ ମନଗଢ଼ା କରିକି କହୁନି, ଥରେ ଦେଖନ୍ତୁ, ଆପଣ କ୍ଲାରିଟିର ସହିତ ଗୋଟେ ଜିନିଷ ପାଇବେ ମୋତେ ଲାଗୁଛି। ନାଗାଲାଣ୍ଡ କେଉଁ ଜାଗାରେ ବି ଆପଣ ବୋର୍ ଫିଲ୍ କରିବେନି, ଏ ଏସ୍ୟୁରାନ୍ସ ମୋର। ବାକି ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରନ୍ତୁ, ଆମ ପରିବାରଟିକୁ ଆମେ ବଢ଼େଇବା, ଏତିକି ମୋ ରିକ୍ୱେଷ୍ଟ। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, as per the Indian Constitution, the Parliament of India, ଆମର ଯେଉଁ ଇଣ୍ଡିଆର ପାର୍ଲିଆମେଣ୍ଟ ଅଛି, consist of Council of States। କେଉଁ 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 ଜିନିଷକୁ ନେଇକି ପାର୍ଲିଆମେଣ୍ଟ ଗଢ଼ା ହେଉଛି ନା Council of States, House of the People and କାହାକୁ ନା ଅପସନ୍ ନମ୍ବର ଏ ପ୍ରେସିଡେଣ୍ଟ। ଲୋକସଭା, ରାଜ୍ୟସଭା ଆଉ ହେଉଛନ୍ତି ଆମର ପ୍ରେସିଡେଣ୍ଟ, ଏମାନଙ୍କୁ ନେଇକି ଆମର ପାର୍ଲିଆମେଣ୍ଟ ଗଠନ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଦେଖନ୍ତୁ, ଏଇ ଆଟର୍ଣ୍ଣି ଜେନେରାଲଙ୍କୁ ଟିକେ କନଫ୍ୟୁଜନ୍ ଲାଗେ। ତ ଏବେ କିଏ ଅଛନ୍ତି କହିଲେ ଆଟର୍ଣ୍ଣି ଜେନେରାଲ ନା ଆର୍ ଭେଙ୍କଟରମଣି। ବୁଝିଲେ କି ନାହିଁ? ଆର୍ଟିକଲ କେତେ? ଆର୍ଟିକଲ 76। ମନେ ରହିଲା? ଭୁଲିବେନି ଟିକେ ଜିନିଷ, ଏଇ ଗୋଟେ ପରୀକ୍ଷାରେ ପଡ଼ିଥିଲା, ସେଥିପାଇଁ କହିଦେଲି ଯେ ଆର୍ଟିକଲ କେତେ ଥିଲା। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ହୁ ଅଥର୍ଡ ଗୀତାଞ୍ଜଳି? କୁହନ୍ତୁ, ଗୀତାଞ୍ଜଳିକୁ କିଏ ଲେଖିଥିଲେ ନା ମନେ ରଖିଥିବେ ରବୀନ୍ଦ୍ରନାଥ ଟାଗୋର। ବୁଝିଲେ? ତ ଏଇ ଗୀତାଞ୍ଜଳିକୁ ଲେଖିକି ସେ ନୋବେଲ ପ୍ରାଇଜ୍ ପାଇଥିଲେ। କିଏ? ରବୀନ୍ଦ୍ରନାଥ ଟାଗୋର। କେବେ ପାଇଥିଲେ? 1913 ମସିହାରେ। ବୁଝିଲେ କି ନାହିଁ? ତ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫାଉଣ୍ଡେସନ୍ ଅଛି, ମାନେ କ'ଣ କହିଲେ ଫାଉଣ୍ଡେଡ଼ କରିଛନ୍ତି ସେ ଜିନିଷଟାକୁ। କେଉଁଟା ନା ମନେ ରଖିଥିବେ ଶାନ୍ତି ନିକେତନ। ବୁଝିଲେ? କେଉଁ ମସିହାରେ ନା ଇନ୍ 1917। ଏଇ କ୍ୱେଶ୍ଚନଟା ପଡ଼ିଥିଲା ଗୋଟେ ଏକ୍ଜାମରେ। ତ ଆଉ କ'ଣ ଏଙ୍କର ଇମ୍ପୋର୍ଟାଣ୍ଟ? ତ ଏଙ୍କର ଗୋଟେ ଭାଇ, ତାଙ୍କ ନାଁ କ'ଣ ନା ସତ୍ୟେନ୍ଦ୍ରନାଥ ଟାଗୋର। ଇନ୍ଦ୍ରନାଥ ଟାଗୋର। ଏଙ୍କର ଖାସିୟତ କ'ଣ? ଇଏ ଇଣ୍ଡିଆରୁ ପ୍ରଥମ ଯିଏକି ଇଣ୍ଡିଆନ୍ ସିଭିଲ ସର୍ଭିସ ପାଇଥିଲେ। ତ ସେଥିପାଇଁ ଏଙ୍କ କ୍ୱେଶ୍ଚନ୍ ପଡ଼େ ବହୁତ ଫ୍ରିକ୍ୱେଣ୍ଟଲି ଯେ ପ୍ରଥମ ଇଣ୍ଡିଆନ୍ ସିଭିଲ ସର୍ଭିସ ଆମ ଇଣ୍ଡିଆରୁ କିଏ ନା ସତ୍ୟେନ୍ଦ୍ରନାଥ ଟାଗୋର, ମନେ ରଖିଥିବେ। ତ ଗାନ୍ଧୀ ୟାଙ୍କୁ ଗୋଟେ ଟାଇଟେଲ୍ ଦେଇଥିଲେ, କ'ଣ କହିଲେ ନା ଗୁରୁଦେବ। ଗୁରୁଦେବ, ମନେ ରଖିଥିବେ, ଭୁଲିବେନି। ତ ଇଏ କ'ଣ ଆମର ଯେଉଁ ଅଛି ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ଆନ୍ଥେମ୍ ତ ଇଏ ରଚନା କରିଥିଲେ ଇଣ୍ଡିଆର। ଆଉ ବାଂଲାଦେଶର ବି ଯେଉଁ ଆମର ସୋନାର ବଙ୍ଗଲା, ତାଙ୍କର ଯେଉଁ ନ୍ୟାସନାଲ୍ ଆନ୍ଥେମ୍, ତାଙ୍କୁ ବି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ବୁଝିଲେ? କ୍ଲିୟର ହେଇଗଲେ ନା? ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଫ୍ରିକ୍ୱେଣ୍ଟଲି ଏ କ୍ୱେଶ୍ଚନ୍ ପଡ଼େ, ମନେ ରଖିଥିବେ, କ୍ୱେଶ୍ଚନ୍ କେବେ ବି ଭୁଲିବେନି। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ next, whose birth anniversary is celebrated as National Farmers Day every year in India? ପ୍ରତିବର୍ଷ ନ୍ୟାସନାଲ୍ ଫାର୍ମର୍ସ ଡେ ଆମ ଇଣ୍ଡିଆରେ ସେଲିବ୍ରେଟ୍ କରନ୍ତି, ତ କାହାଙ୍କର ଜନ୍ମବାର୍ଷିକ ଉପଲବ୍ଧ କହିଲେ ଦେଖିବା? ଏମ୍ ଏସ୍ ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ, ପି ସି ମହାଲନବିସ ନା ଲାଲ ବାହାଦୁର ଶାସ୍ତ୍ରୀ? ମନେ ରଖିଥିବେ ଚୌଧୁରୀ ଚରଣ ସିଂ। ବୁଝିଲେ? ଇଏ ପିଏମ୍ ଥିଲେ, କିନ୍ତୁ ଏଙ୍କର କ୍ୱେଶ୍ଚନ୍ କ'ଣ ପଡ଼େ, ମାନେ ଇଣ୍ଡିଆରେ ଏମିତି କିଏ ପିଏମ୍ ଥିଲେ ଯିଏକି କେବେ ବି ପାର୍ଲିଆମେଣ୍ଟ ଫେସ୍ କରିନାହାନ୍ତି? କିଏ କହିଲେ? ଏଇ ଯେ only PM who never ever never have faced parliament. Parliament କେବେ ଯାଇନାହାନ୍ତି, କାରଣ ବହୁତ କମ୍ ଦିନ ପାଇଁ ବି ଥିଲେ। ବୁଝିଲେ? ତ ମନେ ରଖିଥିବେ ଏ ଯେଉଁ ମାନେ ଫାର୍ମର୍ସ ଡେଟା ସେଲିବ୍ରେଟ୍ କରାହେଉଛି କେବେ, ତ ତାଙ୍କର ଜନ୍ମବାର୍ଷିକଟା କେବେ ନା 23 ଡିସେମ୍ବର। ବୁଝିଲେ? ତ ଏଙ୍କୁ ଆଉ ଗୋଟେ ନାଁରେ ବି ସମ୍ବୋଧନ କରନ୍ତି, କ'ଣ ନା champion of peasant, champion of peasant.
ବୁଝିଲେ? ମନେ ରଖିଥିବେ, champion of peasant, Indian peasant ବି କହନ୍ତି, ଚମ୍ପିଆନ୍ ଅଫ୍ ଇଣ୍ଡିଆନ୍ ପିଜେଣ୍ଟ ବି କହନ୍ତି, ବୁଝିଲେ? ଏମ୍ ଏସ୍ ସ୍ୱାମୀନାଥନ ଇଏ କ'ଣ ପାଇଁ ଫେମସ୍ କହିଲେ ନା ୟାଙ୍କୁ କହନ୍ତି father of green revolution. ବୁଝିଲେ? ମନେ ରହିଲା? କ୍ଲିଅର? ଆଚ୍ଛା, ପିସି ମହାଲନବିସ୍ ଫେମସ୍ କ'ଣ ପାଇଁ କହିଲେ ନା ୟାଙ୍କୁ କହନ୍ତି ଫାଦର ଅଫ୍ ଷ୍ଟାଟିଷ୍ଟିକ୍। ତାମାନେ ଗୋଟେ ମ୍ୟାଥମେଟିସିଆନ୍ ଥିଲେ ଷ୍ଟାଟିଷ୍ଟିକ୍ସ, ବୁଝିଲେ? ଲାଲ ବାହାଦୁର ଶାସ୍ତ୍ରୀ ତ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲର ମାନେ କହିଲା ଭଳିଆ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆଉ କ'ଣ। ତ ଚାଲନ୍ତୁ ନେକ୍ସଟକୁ ଯିବା। Which of the following is the study of inter relationship between living organisms and their physical environment? ସେ ଷ୍ଟଡିଟାକୁ କ'ଣ କହନ୍ତି ଆମେ? କ'ଣ ନା study of inter relationship between living organisms and their physical environment କହିଲେ ଦେଖିବା। ଲିଭିଂ ଅର୍ଗାନିଜମ୍ ଆଉ ଫିଜିକାଲ ଏନଭାୟରନମେଣ୍ଟ ଭିତରେ ଯେଉଁ ଇଣ୍ଟର ରିଲେସନ୍ ଷ୍ଟଡିଟାକୁ କ'ଣ କହନ୍ତି ନା ମନେ ରଖିଥିବେ, ଇକୋଲୋଜି ବୋଲି କହନ୍ତି, ବୁଝିଲେ? ଆଚ୍ଛା, ଇକୋଲୋଜି ଟର୍ମଟା କିଏ ଫାଉଣ୍ଡ କରିଥିଲେ? ମନେ ରଖିଥିବେ, ଆର୍ନେଷ୍ଟ ହେକେଲ, ବୁଝିଲେ? ଏ ଯେଉଁ ଇକୋସିଷ୍ଟମ, ଇକୋଲୋଜି ହେଲା ମାନେ ଇକୋସିଷ୍ଟମ, ମନେ ରଖିବେ, ଇକୋ ସିଷ୍ଟମ। ତ ଏଟାକୁ କିଏ କରିଥିଲେ ନା ଜି ଟେନ୍ସଲେ, ବୁଝିଲେ? ଆଚ୍ଛା, ଗୋଟେ ମନେ ରଖନ୍ତୁ, ଷ୍ଟଡି ଅଫ୍ ତ ଇଣ୍ଟର ରିଲେସନସିପ୍ ଲିଭିଂ ଅର୍ଗାନିଜମ୍ସ ଆଉ ଫିଜିକାଲ ଏନଭାୟରନମେଣ୍ଟଟାକୁ ଆମେ କହିଲେ ଇକୋଲୋଜି। ଷ୍ଟଡି ଅଫ୍ ସେଲ୍ କ'ଣ କହନ୍ତି? ଷ୍ଟଡି ଅଫ୍ ସେଲ୍ କ'ଣ କହନ୍ତି କହିଲେ ନା ସେଇ ସାଇଟୋଲୋଜି। ଅପସନ୍ ନମ୍ବର ବି ହେଉଛି ସାଇଟୋଲୋଜି, ବୁଝିଲେ? ଆଚ୍ଛା, ସେମିତି ଏଟମୋଲୋଜିଟା କ'ଣ କହନ୍ତି? ଷ୍ଟଡି ଅଫ୍ କୁହନ୍ତୁ, ଷ୍ଟଡି ଅଫ୍ ଇନସେକ୍ଟସ୍। ଇଟିଓଲୋଜି କ'ଣ କହନ୍ତି? Study of disease. ତ ଏଇ ସିରିଜଟା କେମିତି ଲାଗୁଛି ଆପଣ ମୋତେ ନିହାତି ଜଣାଇବେ। ଆପଣଙ୍କୁ ବୋର୍ ଲାଗୁଛି କି ନା ଡାଇରେକ୍ଟ ଅପସନ୍ ଡାଇରେକ୍ଟ ଆନ୍ସର୍ କରିକି ପଳାଇବା ସେଇଟା ଭଲ ଲାଗିବ, କି ସବୁ କ୍ୱେଶ୍ଚନକୁ ପୁରା ଖୋଲି ଖୋଲିକି ଡିସ୍କସନ୍ କରିବା, ତାକି ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ପଡ଼ିବ ସାଇଟୋଲୋଜି ଉପରେ ଷ୍ଟଡି ଅଫ୍ ମାନେ ଷ୍ଟଡି ଅଫ୍ ସେଲ୍ କ'ଣ କହନ୍ତି ସାଇଟୋଲୋଜି, ଆମେ ଆରାମସେ କହିପାରିବା, ନା ଖାଲି ଗୋଟିଏ ଆନ୍ସର୍ ଦେଇବା 15 ମିନିଟ୍ ଭିତରେ ସାରି ଦେଇକି ପଳାଇବା? ମୋତେ ନିହାତି ଜଣାଇବେ କମେଣ୍ଟରେ। The International Mother Earth Day is celebrated on Mother Earth Day, ଯେଉଁ ଆର୍ଥ ଡେଟାକୁ ଆମେ କେବେ ସେଲିବ୍ରେଟ୍ କରନ୍ତି କ୍ୱେଶ୍ଚନ୍ କହିଲେ ଦେଖିବା। ମନେ ରଖିଥିବେ, 22 ଏପ୍ରିଲ। ଆଚ୍ଛା, 5 ଜୁନଟା କ'ଣ ସେଲିବ୍ରେଟ୍ କରନ୍ତି ନା ୱାର୍ଲଡ ଏନଭାଇରନମେଣ୍ଟ ଡେ, ବୁଝିଲେ? ଆଚ୍ଛା, ସେମିତି 2 ଫେବୃଆରୀଟା କ'ଣ ସେଲିବ୍ରେଟ୍ କରନ୍ତି ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ବୁଝିଲେ ନା ନାଇଁ? ତ ଅପସନ୍ ନମ୍ବର ସି ଏଠି ମିଳିଲା ଆମକୁ ଏ ଯେଉଁ ଆର୍ଥ ଡେ ବୋଲି। ତ ଚାଲନ୍ତୁ ନେକ୍ସଟକୁ ଯିବା। Which of the following is direct tax in India? ଇଣ୍ଡିଆର ଡାଇରେକ୍ଟ ଟ୍ୟାକ୍ସ କୋଉଟା କୁହନ୍ତୁ? ମୁଁ ଅଲରେଡ଼ି ଆପଣଙ୍କୁ କହିଛି ଏ ଜିନିଷ, ମନେ ରଖିଥିବେ ଗୋଟେ ଜିନିଷ, ୱିପ୍ରୋକୁ ଇନ୍, ଆପଣ ଚାକିରି କରିବା ପାଇଁ ୱିପ୍ରୋକୁ ଗଲେ, ବୁଝିଲେ? ତ ୱିର କ'ଣ ନା ୱେଲ୍ଥ ଟ୍ୟାକ୍ସ, ୱେଲ୍ଥ ଟ୍ୟାକ୍ସ। ପିର କ'ଣ ନା ପ୍ରପର୍ଟି ଟ୍ୟାକ୍ସ, ପ୍ରପର୍ଟି ଟ୍ୟାକ୍ସ। ପ୍ରୋର ଡାଇରେକ୍ଟ ପ୍ରପର୍ଟି ଟ୍ୟାକ୍ସ କହିଲେ ଚାଲିଲେ। ଆଚ୍ଛା, କୋର କ'ଣ? କର୍ପୋରେଟ୍ ଟ୍ୟାକ୍ସ, କର୍ପୋରେଟ୍ ଟ୍ୟାକ୍ସ, ମନେ ରହିଲା। ଇନ୍ର କ'ଣ? ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ। ଏଗୁଡ଼ା ସବୁ ହେଉଛି କ'ଣ ନା ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ୍। ମନେ ରଖିଥିବେ, ଖାଲି ଗୋଟିଏ ୱାର୍ଡ଼ ମନେ ରଖନ୍ତୁ ଯେ ୱିପ୍ରୋକୁ ଡାଇରେକ୍ଟ ଚାକିରି କରିବା ପାଇଁ ଆପଣ ଡାଇରେକ୍ଟ ଯାଇକି ୱିପ୍ରୋରୁ ପହଞ୍ଚିଲେ, ତେଣୁ ସେଇଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ। ତ ଇନଡାଇରେକ୍ଟ ଟ୍ୟାକ୍ସ ବି ପଡ଼େ। ୱିପ୍ରୋକୁ ଗଲେ ଡାଇରେକ୍ଟ ମିଳିଲାନି, କାହାକୁ ଗୋଟେ ଏକ୍ସକ୍ୟୁଜ୍ ମି କହି ଗଲେ, କ'ଣ କହିଲେ ନା ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି। ତ ଏଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ସବୁ ଏଇଠି ଅଛି। କ'ଣ କ'ଣ କହିଲେ? ଇର ହେଉଛି, ଇ ଏକ୍ସର ହେଉଛି ଏକ୍ସାଇଜ୍ ଟ୍ୟାକ୍ସ, ଏକ୍ସାଇଜ୍ ଟ୍ୟାକ୍ସ। ତ ସେମିତି ସି your କ'ଣ ନା କଷ୍ଟମ୍ ଟ୍ୟାକ୍ସ, କଷ୍ଟମ୍ ଟ୍ୟାକ୍ସ। ମନେ ରଖିଥିବେ ଏ ଜିନିଷ, ଭୁଲିବେନି। ତାପରେ ହେଉଛି ଏସିର କ'ଣ ନା ସର୍ଭିସ୍ ଟ୍ୟାକ୍ସ, ସର୍ଭିସ୍ ଟ୍ୟାକ୍ସ। ତ ତାପରେ କ'ଣ ରହିଲା? ଏମ୍, ଏମ୍ର କ'ଣ ନା ମାର୍କେଟ ଟ୍ୟାକ୍ସ, ମାର୍କେଟ ଟ୍ୟାକ୍ସ, ବୁଝିଲେ? ତ ତାପରେ ହେଲା ଇ, ଇର କ'ଣ କହିଲେ ନା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ବୁଝିଲେ କି ନାହିଁ? ତ ଏଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ୍। ତ ଗୋଟିଏ କ୍ୱେଶ୍ଚନରୁ ଆମେ କେତେ ଜିନିଷ ପାଇଲେ ଦେଖନ୍ତୁ। ତ ଖାଲି ଖାଲି ଗୋଟେ ଜିନିଷ କରିଦେବା, ଅପସନ୍ ଏ ମାରିଦେବା, ଇନକମ୍ ଟ୍ୟାକ୍ସ ମାରିଦେବା, ପଳେଇବା, କି ମୂଲ୍ୟ କହିଲେ ସେ ପଢ଼ାର? ତ ପୁରା ଡିଟେଲର ପୁରା ୱିପ୍ରୋକୁ ଇନ୍ ଏକ୍ସକ୍ୟୁଜ୍ ମି ଜାଣିଦେଲେ ଆଉ ପରୀକ୍ଷାରେ ଯେବେ ବି ପଡ଼ିବ ଡାଇରେକ୍ଟ ଟ୍ୟାକ୍ସ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ ଆପଣ ଛାଡ଼ିକି ଆସିବେ କି ନାଇଁ ନା? ଚାଲ ନେକ୍ସଟକୁ ଯିବା। Which Ganga ruler shifted his capital from Kalinganagar to Abhinava Varanasi, Cuttack of the bank of Mahanadi? କୁହନ୍ତୁ, କେଉଁ ଗଙ୍ଗ ରୁଲର ସିଫ୍ଟ କରିଥିଲେ ତାଙ୍କ କ୍ୟାପିଟାଲ କଳିଙ୍ଗନଗର ଟୁ ଅଭିନବ ବାରାଣାସୀ, କଟକ। କହିଲେ ଦେଖିବା କିଏ ନା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍, ଯେ ଅନଙ୍ଗ ଭୀମଦେବ ତୃତୀୟ, ଯିଏକି ସିଫ୍ଟେଡ଼ କରିଥିଲେ। ତେଣୁ ଏ ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ଯେଉଁ କ୍ୱେଶ୍ଚନ୍ ଅନନେସେସରି ଡିସ୍କସନ୍ ଆବଶ୍ୟକ ନାହିଁ, ସେ ଡିସ୍କସନ୍ କରି ଲାଭ ନାହିଁ। ଖାଲି ଦେଖନ୍ତୁ, ଭାନୁଦେବ ଫୋର୍ଥ ହେଉଛନ୍ତି କ'ଣ ନା last king of Ganga dynasty, ବୁଝିଲେ? ଅନନ୍ତବର୍ମ ଚୋଡ଼ଗଙ୍ଗଦେବ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର, ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର, ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। Kuchipudi is a classical dance of which? ଦେଖନ୍ତୁ, ଆମେ ଷ୍ଟାର୍ଟିଂରୁ ଡିସ୍କସନ୍ କରିକି ଆଇଛନ୍ତି। କ୍ଲାସିକାଲ ଡ୍ୟାନ୍ସ କେତେ ପ୍ରକାର? ଆଠଟା ଟାଇପ୍ର। କ'ଣ କ'ଣ କହିଥିଲି କହିଲେ ଦେଖିବା। ଗୋଟେ ଫ୍ଲୋର୍ କହିଗଲେ କଥକ, କଥକଲି, କୁଚିପୁଡ଼ି, ମୋହିନୀଆଟ୍ଟମ, ମଣିପୁରୀ, ଓଡ଼ିଶୀ, ସତରିଆ, ଆଉ କ'ଣ ଭାରତନାଟ୍ୟମ। ତ ଏତିକି ଆମର ଟୋଟାଲ ଅଛି ନା ଆଠଟା କ୍ଲାସିକାଲ ଡ୍ୟାନ୍ସ। ତ ତା ଭିତରୁ ସେ କହୁଛି କୁଚିପୁଡ଼ିଟା କାହାର? ପୁରା ଡିସ୍କସନ୍ କରିକି ଆଇଛନ୍ତି। କଥକଟା କାହାର ନା ଆପଣଙ୍କର ୟୁପିର, କଥକଲିଟା ହେଉଛି କ'ଣ କେରଳର। ତ ଏଇସବୁ ଜିନିଷ ପୁରା ଭଲ ଭାବରେ କ୍ୱେଶ୍ଚନ୍ ନମ୍ବର 1ଟା ମୁଁ ଡିସ୍କସନ୍ କରିକି ଆଇଥିଲି। ଅଯଥା ଅନନେସେସରି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ଡାଇରେକ୍ଟ କୁଚିପୁଡ଼ିଟା ମନେ ରଖିବେ, ଆନ୍ଧ୍ରପ୍ରଦେଶର, ବୁଝିଲେ? ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ ଗୋଟେ question, Ansupa is a sweet water lake located in which of the following district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଂଶୁପା ୱାଟରଟା ଅବସ୍ଥାପିତ ଅଛି? ଦେଖନ୍ତୁ, ଆଗେ ତ ଦେଖନ୍ତୁ, ଅଂଶୁପା ଗୋଟେ ସୁଇଟ୍ ୱାଟର ଲେକ୍, ଯେଉଁଟାକି ସବୁଠୁ ବଡ଼, ଓଡ଼ିଶାର ସବୁଠୁ ବଡ଼ ସୁଇଟ୍ ୱାଟର ଲେକ୍ ହେଉଛି ଅଂଶୁପା। ଏଇଟା ବି କ୍ୱେଶ୍ଚନ୍ ପଡ଼େ। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଅପସନ୍ ନମ୍ବର ଏ, କଟକ ଡିଷ୍ଟ୍ରିକ୍ଟରେ। ଏଠି କ୍ୱେଶ୍ଚନ୍ ପଡ଼େ, ଅଂଶୁପାଟା କେଉଁ ରିଭର ବ୍ୟାଙ୍କରେ ଅଛି ନା ଲେଫ୍ଟ ବ୍ୟାଙ୍କ ଅଫ୍ ମହାନଦୀ, ମହାନଦୀର ଲେଫ୍ଟ ବ୍ୟାଙ୍କରେ ଅଛି, ବୁଝିଲେ? ଆଚ୍ଛା, ମହାନଦୀଟା କେଉଁଠୁ ବାହାରିଛି କହିଲେ? ଅମରକଣ୍ଟକ ହିଲ୍। ଅମରକଣ୍ଟକ ହିଲ୍, ଅମରକଣ୍ଟକ କେଉଁଠି? ଛତିଶଗଡ଼। ଛତିଶଗଡ଼ର ଅମରକଣ୍ଟକ ହିଲ୍ରୁ ବାହାରିଲା ମହାନଦୀ। ମହାନଦୀର ଟୋଟାଲ ଡିଷ୍ଟାନ୍ସ କେତେ? କାରଣ ଆମ ଓଡ଼ିଶାର ସବୁଠୁ ବଡ଼ ରିଭର, ଆଉ ଏଟା କୁହନ୍ତି ବି ସର ଅଫ୍ ଓଡ଼ିଶା, ସର ଅଫ୍ ଓଡ଼ିଶା ବି କୁହନ୍ତି ମହାନଦୀ, ବୁଝିଲେ? ବୁଝିଲେ କି ନାହିଁ? ତ କେତେ କିଲୋମିଟର ଟୋଟାଲ ତାର ଫ୍ଲୋ ହେଉଛି? 900 କିଲୋମିଟର। ତା ଦେହରୁ 494 କିଲୋମିଟର ଓଡ଼ିଶାରେ କେବଳ ଫ୍ଲୋ କରୁଛି, ବୁଝିଲେ? ତ ୟା ଦେହରେ ପଡ଼େ ମହାନଦୀର ସବୁଠୁ ଇମ୍ପୋର୍ଟାଣ୍ଟ ଯେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ତାର କ'ଣ ନା ମନେ ରଖିଥିବେ JTOP, ଜେଟପ୍। କ'ଣ ନା ଜଙ୍କ, ତେଲ, ଓମ୍, ପେରି, ବୁଝିଲେ? ଗୋଟେ କ୍ୱେଶ୍ଚନ୍ ଆମେ କେତେ ଜିନିଷ ଜାଣୁଛନ୍ତି, ଅନନେସେସରି ଟାଇମ୍ ୱେଷ୍ଟ କରୁନାହାନ୍ତି, ଭଲ ଭାବରେ ଜିନିଷ ଜାଣୁଛନ୍ତି। ତ ତାପରେ ପଡ଼େ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା ନା ମନେ ରଖିଥିବେ ସିଅନ୍। ଆକ୍ଚୁଆଲି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଜାଣିଲେ ମାନେ ଅପସନ୍ଟା ଦେଖିକି ମାରିଦେବେ, ତଥାପି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀଟା ଦେଖିଦେଇଥାନ୍ତୁ। ଶିଓନାଥ, ହସଦିଓ, ମଣ୍ଡ, ଇବ୍, କେଲୋ, ମନେ ରଖିଲା। ତ ୟା ଦେହରେ ପଡ଼େ ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ କିଏ? ଡିଷ୍ଟ୍ରିବ୍ୟୁଟାରୀ କିଏ କହିଲେ? କାରଣ ମହାନଦୀ ରିଭରଟା ଆକ୍ଚୁଆଲି ଆମ ଓଡ଼ିଶାର ସବୁଠୁ ଇମ୍ପୋର୍ଟାଣ୍ଟ ରିଭର। ତ ତାର ଡିଷ୍ଟ୍ରିବ୍ୟୁଟାରୀ କିଏ ନା କାଠଯୋଡ଼ି, ଦେବୀ, ଚିତ୍ରପାଳା, ବିରୂପା। ବିରୂପାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର। କାହିଁକି କହିଲେ? ଇଏ ବ୍ରାହ୍ମଣୀକୁ ଆପଣଙ୍କର ମହାନଦୀ ସହିତ ଯୋଡ଼ୁଛି ବିରୂପା, ଯାଜପୁର ଠାରେ, ବୁଝିଲେ? ତ ମହାନଦୀ କ୍ୱେଶ୍ଚନ୍ ପଡ଼େ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି ଓଡ଼ିଶାର ନା ସମ୍ବଲପୁର, ବୌଦ୍ଧ, ଅନୁଗୁଳ, କଟକ, ଝାରସୁଗୁଡ଼ା, ନୟାଗଡ଼, ଆଉ ଗୋଟେ କ'ଣ ଜଗତସିଂହପୁର। ତ ଏଇ ଜିନିଷଟାକୁ କେବେ ବି ଭୁଲିବେନି, ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। ଆମେ ଯେଉଁ ଓଡ଼ିଶା ରିଭର ସିଷ୍ଟମ୍ କରିଛନ୍ତି, ଏଇଭଳିଆ ସବୁ ରିଭର ଉପରେ ପୁରା ଡିଟେଲ୍ ଡିସ୍କସନ୍ କରିଛନ୍ତି। କେଉଁମାନେ ମାନେ ଓଡ଼ିଶା ବାହାରୁ କ୍ରିଏଟ୍ ହେଇଛନ୍ତି, ଓଡ଼ିଶାକୁ ଆସିଛନ୍ତି, କିଏ ଓଡ଼ିଶାରୁ ହେଇକି ବାହାରକୁ ଯାଇଛନ୍ତି, ଏଇସବୁ ଜିନିଷ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ତ ଥରେ ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ନେକ୍ସଟକୁ ଯିବା। Which of the following book has been written by Krishna Devaraya? Krishna Devaraya, ଏଇ ଯେଉଁ ସବୁ ବୁକ୍ ରହିଲା, ୟା ଦେହରୁ କେଉଁଟା କୃଷ୍ଣ ଦେବରାୟ ଲେଖିଛନ୍ତି ନା ମୋତେ କହିଲେ ଅପସନ୍ ନମ୍ବର କେଉଁଟା? ନା ମନେ ରଖିଥିବେ ଅପସନ୍ ନମ୍ବର ସି, ଅମୁକ୍ତ ମଳୟଦା ଲେଖିଛନ୍ତି କିଏ? କୃଷ୍ଣ ଦେବରାୟ, ବୁଝିଲେ? ତ ଏଇ ଯେଉଁ ଆନନ୍ଦ ମଠଟା ବହୁତ ଇମ୍ପୋର୍ଟାଣ୍ଟ ବହି, ଆପଣ ବି ଜାଣିଥିବେ, ପରୀକ୍ଷାରେ କେତେ ଥର ପଡ଼େ। ଏକୁ କିଏ ଲେଖିଛନ୍ତି ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ଇଏ କିଏ ବଙ୍କିମ ଚନ୍ଦ୍ର ଚାଟାର୍ଜୀ? ସେଇ ଯିଏକି କମ୍ପୋଜ କରିଥିଲେ ବନ୍ଦେ ମାତରମ୍। ବନ୍ଦେ ମାତରମକୁ କମ୍ପୋଜ କରିଥିଲେ। ଏଇ କ୍ୱେଶ୍ଚନ୍ ବି ପରୀକ୍ଷାରେ ପଡ଼େ ଯେ କମ୍ପୋଜ କିଏ କରିଥିଲେ ମାନେ ବନ୍ଦେ ମାତରମକୁ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏ ଲେଖିଥିଲେ ଆନନ୍ଦ ମଠ। ବୁଝିଲେ? କ୍ଲିଅର? ତାପରେ ଦେଖନ୍ତୁ, ଏଇ ଯେଉଁ ରତ୍ନାବଳୀ, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ବହି, ବହୁତ ଇମ୍ପୋର୍ଟାଣ୍ଟ ବହି। ଏକୁ କିଏ ଲେଖିଥିଲେ ନା କିଙ୍ଗ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ। ବୁଝିଲେ? ଯିବା ନେକ୍ସଟ, ଚାଲନ୍ତୁ। Which one of the following type of forest are most widespread forest in India? ଇଣ୍ଡିଆର ସବୁଠୁ ଅଧିକା ସ୍ପ୍ରେଡ୍ ହେଇଥିବା ଫରେଷ୍ଟଟା ଏଇ ଯେଉଁ ଫରେଷ୍ଟ ଭିତରୁ କେଉଁଟା? ଏଭରଗ୍ରିନ୍ ଫରେଷ୍ଟ ନା ଥର୍ନ ଫରେଷ୍ଟ ନା ଡେସିଡିୟସ୍ ଫରେଷ୍ଟ ନା ମ୍ୟାନଗ୍ରୋଭ୍ ଫରେଷ୍ଟ? ମନେ ରଖିଥିବେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। Which state the highest sex ratio in India as per census 2011? 2011 census ହେଇଥିଲା, ତାପରେ ତ ଆଉ ହେଇନାହିଁ। ତ ସେଇ ସେନ୍ସସ୍ ଅନୁସାରେ ହାଇଏଷ୍ଟ ସେକ୍ସ ରେସିଓ ଇଣ୍ଡିଆର କିଏ, ମାନେ କେଉଁ ଷ୍ଟେଟ୍ଟା? ମନେ ରଖିଥିବେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍, କେରଳ। କେରଳ ଆଉ ଗୋଟେରେ ବି ହାଇଏଷ୍ଟ ଅଛି। କ'ଣ କହିଲେ? ଲିଟରେସି ରେଟ୍ର। ଲିଟରେସି ରେଟ୍ର ବି ହାଇଏଷ୍ଟ କେତେ ପରସେଣ୍ଟ ଅଛି ନା 94%। 100 ଜଣଙ୍କରୁ 94% ଲୋକ, 94 ଜଣ ହେଉଛନ୍ତି ଲିଟରେଟ୍ କେରଳର। ତେଣୁ ଅପସନ୍ ନମ୍ବର ଡି ହେଉଛି ଏଠି right option. Who among the following was the first ruler of Delhi Sultanate? ଯେଉଁ ଦିଲ୍ଲୀ ସଲତନତ ଷ୍ଟାର୍ଟ ହେଇନଥିଲା, ତ ତାର ଫାଷ୍ଟ ରୁଲର କିଏ ଥିଲେ? ମନେ ରଖିଥିବେ, କୁତୁବୁଦ୍ଦିନ ଆଇବାକ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଆଲାଉଦ୍ଦିନ ଖିଲଜି ନୁହେଁ, ଇ ଖିଲଜି ଡାଇନେଷ୍ଟିଟା, ଇଲତୁତମିଶ ନୁହେଁ, ଆରାମ ଶାହ ନୁହେଁ। ଅପସନ୍ ନମ୍ବର ବି ହେଉଛି right option. Who among the following establish Satyabadi Banavidyalaya at Sakshigopal, Puri? କହିଲେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କିଏ କରିଥିଲେ ନା ମନେ ରଖିଥିବେ, ଅପସନ୍ ନମ୍ବର ଏ, ଗୋପବନ୍ଧୁ ଦାସ। ଆଚ୍ଛା, ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ହିଁ ପଚାରିଛି, କେଉଁଠି ଜନ୍ମଗ୍ରହଣ କରିଥିଲେ କହିଲେ ନା ସୁଆଣ୍ଡୋ, ସୁଆଣ୍ଡ ନିୟର ସାକ୍ଷୀଗୋପାଳ। ପୁରୀ ଗଲାବେଳକୁ ଯେଉଁ ସାକ୍ଷୀଗୋପାଳ ପଡ଼େନି, ତ ସେଠି ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝିଲେ? ତ ଏଇ ଯେଉଁ ଗୋପବନ୍ଧୁଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ କେତେଟା ରଚନା ଅଛି, କ'ଣ କ'ଣ କହିଲେ ଦେଖିବା, ମନେ ଅଛି ନା? ମୁଁ ଏଇ ଜିନିଷ ପଢ଼େଇଛି ଆପଣଙ୍କୁ ନା ଅବକାଶର ଚିନ୍ତା, ଆଉ କ'ଣ ବନ୍ଦୀର ଆତ୍ମକଥା, ଆତ୍ମକଥା। ବୁଝିଲେ? ଆଉ କ'ଣ ଧର୍ମପଦ, ଧର୍ମପଦ। ବୁଝିଲେ? ତ ଏଇ ଯେଉଁ ଜିନିଷ ତାଙ୍କର କେତେଟା ରଚନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରଚନା, ୟାକୁ କେହି ଭୁଲିବେନି। ଆଚ୍ଛା, ଏଇ ଯେଉଁ ଗୋପବନ୍ଧୁ ଦାସଙ୍କୁ ଆଉ କ'ଣ କହନ୍ତି କହିଲେ ନା ଜୁଏଲ ଅଫ୍ ଉତ୍କଳ, ଉତ୍କଳର ଜୁଏଲ ବୋଲି ବି କୁହନ୍ତି। ବୁଝିଲେ? ତ ଏଇ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଇଏ କରିନଥିଲେ, କେଉଁ ମସିହାରେ ବି ପଡ଼େ ନା ମନେ ରଖିଥିବେ, 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ। କେଉଁଠି ନା ସାକ୍ଷୀଗୋପାଳ ପୁରୀଠାରେ। ବୁଝିଲେ? ତ ଇଏ ଗୋଟେ ସମାଜ ପେପର ବି କରିଥିଲେ, ଦ ସମାଜ, ସିଏ ବି ପଡ଼େ। ସମାଜ ପେପରଟା କେବେ ମାନେ ଇଏ କରିଥିଲେ ନା 1919 ମସିହାରେ କରିଥିଲେ। ବୁଝିଲେ? ତ ଏଇସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ କ୍ଲିଅର କରିକି ପଢ଼ିଛନ୍ତି, ଥରେ ଥରେ ଯାଇକି ଦେଖନ୍ତୁ। ଆଉ ଗୋଟେ ଗୋପବନ୍ଧୁ ଦାସଙ୍କର କ'ଣ ଇମ୍ପୋର୍ଟାଣ୍ଟ ପଡ଼େ ଯେ ଇଏ ପ୍ରଥମ ପ୍ରେସିଡେଣ୍ଟ ଥିଲେ। କେଉଁଟାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ନା ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଇଏ ପ୍ରଥମ ପ୍ରେସିଡେଣ୍ଟ ଭାବରେ ଥିଲେ। ବୁଝିଲେ କି ନାହିଁ? ତେଣୁ ଏଇ ଜିନିଷ କେବେ ଭୁଲିବେନି, ମନେ ରଖିବେ। ତ ଚାଲନ୍ତୁ ନେକ୍ସଟ ଯିବା। ଏମିତି ସବୁ କବିଙ୍କ ବିଷୟରେ ଆମେ ପୁରା ଡିଟେଲର ଡିସ୍କସନ୍ କରିଛନ୍ତି, ଯେଉଁ ଆପଣଙ୍କ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଥରେ ଯାଇକି ଦେଖନ୍ତୁ, ମାତ୍ର ଅଧଘଣ୍ଟେ 40 ମିନିଟ୍ର video. World's largest riverine island is located in, ଏଇ ଜିନିଷଟାକୁ ଆମେ କରିଛନ୍ତି। ତ ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ଯେଉଁ located in which of the following Indian state? କେଉଁ ଷ୍ଟେଟ୍ରେ ଅଛି ଏଠି କ୍ୱେଶ୍ଚନ୍। ସେଠି କହିଥିଲା କେଉଁ ରିଭର ପାଖରେ ଅଛି, ଏଠି ପଚାରୁଛି କେଉଁ ଷ୍ଟେଟ୍ରେ ଅଛି ନା ମନେ ରଖିଥିବେ ଆସାମ। କେଉଁ ରିଭରରେ ଥିଲେ କ'ଣ କହିବେ ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର କେଉଁଠି ହେଲା ନା ଅରୁଣାଚଳ ପ୍ରଦେଶରେ। ଯେତେବେଳେ ମାନେ ଅରୁଣାଚଳ ପ୍ରଦେଶରେ ଯେତେବେଳେ ଇଣ୍ଡିଆକୁ ଏଣ୍ଟ୍ରି କଲା, କେଉଁ ପାଖରେ ଏଣ୍ଟ୍ରି କଲା, କେଉଁ ଜାଗାରେ ବି ପଡ଼େ ନା ନାମଚା ବରୁଆ ପର୍ବତ ପାଖରେ। ନାମଚା ବରୁଆ ପର୍ବତ କେଉଁଠି ନା ଅରୁଣାଚଳ ପ୍ରଦେଶରେ। ବୁଝିଲେ? ସେଇଠି ଯେତେବେଳେ ଇଣ୍ଡିଆକୁ ଏଣ୍ଟ୍ରି କଲା, ତ ସେଇ ଜାଗାରେ ତା ନାଁ ହେଇଗଲା କ'ଣ? ବ୍ରହ୍ମପୁତ୍ର। ତ ତା ପୂର୍ବରୁ ତା ନାଁ କ'ଣ ଥିଲା? ୟାରଲଙ୍ଗ ଟି ସାଙ୍ଗପୋ। ଇଏ କେଉଁଠି ସୃଷ୍ଟି ୟାର ନା କୈଳାସ ମାଉଣ୍ଟେନରୁ। କୈଳାସ ମାଉଣ୍ଟେନ କେଉଁଠି? ତିବେତର। ତିବେତଟା କେଉଁ ଇଏରେ ଯାଉଛି ନା ଚାଇନା ଅଣ୍ଡରରେ ଯାଉଛି। ବୁଝିଲେ? ଚାଇନାର ତିବେତ ପାଖରେ କୈଳାସ ମାଉଣ୍ଟେନରୁ ବାହାରିଲା ୟାରଲଙ୍ଗ ସାଙ୍ଗପୋ, ସିଏ ଅରୁଣାଚଳ ପ୍ରଦେଶ ଦେଇକି ନାମଚା ପର୍ବତ ପାଖରେ ଏଣ୍ଟ୍ରି କଲା ଇଣ୍ଡିଆକୁ। ତ ସେଇଟା ଯେଉଁ ଆସାମ ଦେଇଗଲା, ଆସାମର ଗୋଟେ ଆଇଲ୍ୟାଣ୍ଡ କ୍ରିଏଟ୍ ହେଲା, ସେଇ ଆଇଲ୍ୟାଣ୍ଡଟା କହୁଛନ୍ତି ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ। ତା ନାଁ କ'ଣ? ମାଜୁଲି ଆଇଲ୍ୟାଣ୍ଡ।
ତ ବୁଝିପାରିଲେ କି ନାହିଁ? ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ ଏ ଜିନିଷକୁ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟାକୁ, Who among the following discovered the world's first antibiotic penicillin? ଦେଖନ୍ତୁ, ପେନସିଲିନ୍ଟାକୁ କିଏ ଡିସ୍କଭର କରିଥିଲେ? ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ଯେଉଁ ପୂର୍ବରୁ ବି ଆମେ ଡିସ୍କସନ୍ କରିଛନ୍ତି, ଆଉ ଥରେ ରିପିଟ୍ ହେଇଯାଇଛି କ୍ୱେଶ୍ଚନ୍। କହିଲେ ଦେଖିବା, ଡାଇରେକ୍ଟ ଅପସନ୍ ମନେ ରଖନ୍ତୁ, ଆଲେକ୍ଜାଣ୍ଡାର ଫ୍ଲେମିଂ। ତ ଏମିତି ତ ଏ କ୍ୱେଶ୍ଚନକୁ ଛାଡ଼ିବାକୁ ଆମେ ଦେବାନି। ଆଚ୍ଛା, ଯେଉଁ ଜର୍ଜ ମେଣ୍ଡେଲ, ବୁଝିଲେ ତ, ଇଏ କାହାର ଫାଦର ବୋଲି କହନ୍ତି ନା ଫାଦର ଅଫ୍ ଜେନେଟିକ୍ ବୋଲି ବି କହନ୍ତି, ବୁଝିଲେ ନା ନାହିଁ? ଆଚ୍ଛା, ଏ ଯେଉଁ ୱିଲିୟମ ହାର୍ଭେ, ଇଏ କ'ଣ ଡିସ୍କଭର କରିଥିଲେ ନା ସାର୍କୁଲେସନ୍ ଅଫ୍ ବ୍ଲଡ୍। ଯେଉଁ ଆମର ସାର୍କୁଲେସନ୍ ହେଉନି, ତ ସେ ପ୍ରୋସେସଟାକୁ ଇଏ ହିଁ ଡିସ୍କଭର କରିଥିଲେ, କେମିତି କ'ଣ ହେଉଛି ଇଏ କରୁଛି। ତେଣୁ ଏଇ କ୍ୱେଶ୍ଚନ୍ ବି ପଡ଼େ, ମନେ ରଖିଥିବେ। ଆଚ୍ଛା, ଚାର୍ଲସ ଗୁଡୱାୟାର, ସମସ୍ତଙ୍କୁ ତ କଲେ, ଏଙ୍କୁ କାହିଁ ଛାଡ଼ିବା? ତାଙ୍କ ବିଷୟରେ ବି ଟିକେ ଦେଖିବା। ତ ଇଏ କ'ଣ ପାଇଁ ଫେମସ୍ ନା ମନେ ରଖିଥିବେ, ଇଏ ଇନଭେଣ୍ଟ କରିଥିଲେ। କ'ଣ ଇନଭେଣ୍ଟର କରିଥିଲେ ନା ଇନଭେନସନ୍ ଅଫ୍ ଭଲକାନାଇଜେସନ୍, ବୁଝିଲେ? ବୁଝିଲେ କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Where is Kaziranga National Park located? Kaziranga national ପାର୍କଟା କେଉଁଠି ଅଛି? ଦେଖନ୍ତୁ, ପ୍ରତି ସେଟ୍ରେ, ଏଟା ତ ଫିଫ୍ଥ ନମ୍ବର ସେଟ୍, ପ୍ରତି ସେଟ୍ରେ ଗୋଟେ ଗୋଟେ ନ୍ୟାସନାଲ୍ ପାର୍କ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ମୁଁ ନେଉଛି, ଆଉ ସେ ଷ୍ଟେଟ୍ର ଯାହା ଯାହା ବି ଆଉ ରହୁଛି, କ'ଣ କହିଲେ, ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଡିସ୍କସନ୍ କରିଦେଉଛୁ। ସେଭଳିଆ କାଜିରଙ୍ଗା ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି ମୋତେ କହିଲେ? ଫାର୍ଷ୍ଟ ହେଉଛି ଆସାମରେ ତ ଅଛି, ଆମେ ଜାଣିଲେ। ଆଚ୍ଛା, ଆସାମର ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି କୁହନ୍ତୁ, ଗୋଟିଏ ଜାଗାରେ ସବୁ ଜାଣିଯିବା। ନା ମାନସ, ନାମେରି, ଆଉ ଗୋଟେ ଏଇ ଯେଉଁ ପଢ଼ିଲେ ତ କାଜିରଙ୍ଗା, ଆଉ ଗୋଟେ କ'ଣ ଦିବ୍ରୁ, ଆଉ ଗୋଟେ କ'ଣ କୁହନ୍ତୁ ଓରାଙ୍ଗ, ଆଉ ଗୋଟେ ନାମଦଫା। ଇ ନ୍ୟାସନାଲ୍ ପାର୍କ ପରୀକ୍ଷାରେ ପଡ଼େ, ମନେ ରଖିଥିବେ ଏଇ କେତେଟା ନ୍ୟାସନାଲ୍ ପାର୍କ। ଇଏ ହେଉଛି ଆସାମର। ଆଚ୍ଛା, ଆନ୍ଧ୍ରପ୍ରଦେଶର ଗୋଟେ ଦୁଇଟା କହିଲେ ନ୍ୟାସନାଲ୍ ପାର୍କ ବହୁତ ଇମ୍ପୋର୍ଟାଣ୍ଟ ବାଲା ନା ପାପିକୋଣ୍ଡା ନ୍ୟାସନାଲ୍ ପାର୍କ, ପାପିକୋଣ୍ଡା ନ୍ୟାସନାଲ୍ ପାର୍କ। ଆଉ ଗୋଟେ ମୋତେ କ'ଣ କହିଲେ ନା ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଭୁଲିବେନି ଏ ଜିନିଷ, ଏ ଦୁଇଟା ପାର୍କ ଆନ୍ଧ୍ରପ୍ରଦେଶ ମନେ ରଖିବେ। ଆଚ୍ଛା, ବିହାର ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିଲେ ବହୁତ ଇମ୍ପୋର୍ଟାଣ୍ଟ ନା ମନେ ରଖିଥିବେ ବାଲ୍ମୀକି ନ୍ୟାସନାଲ୍ ପାର୍କ, ବୁଝିଲେ? ଦେଖିବା, Saddle Peak National Park କୁହନ୍ତୁ। ଆଉ ଗୋଟେ କ'ଣ ନା ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ। ସେମିତି ଗାନ୍ଧୀଙ୍କ ନାଁରେ ବି ଗୋଟେ ଅଛି, ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ନା କେମ୍ବେଲ ବେ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ଅଛି ମନେ ରଖିବେ ବଟନ୍ ନ୍ୟାସନାଲ୍ ପାର୍କ। ତ ଏଇଆ ଥିଲା ଆମର ଟୋଟାଲ୍ ଡିସ୍କସନ୍। ଏଇଭଳିଆ ସବୁ କ୍ୱେଶ୍ଚନ୍କୁ ଆମେ ବିଟ୍ ବାଇ ବିଟ୍ କ୍ୱେଶ୍ଚନ୍ ଦେଖିଲେ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତା ସହିତ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆମ ପରିବାରଟି ବହୁତ ଛୋଟ ଅଛି, ଆମେ ସେ ପରିବାରଟିକୁ ବଢ଼େଇବା। ତ ମୋ ରିକ୍ୱେଷ୍ଟକୁ ନିହାତି ରଖିବେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଆପଣ ସାଙ୍ଗମାନଙ୍କୁ ବି କହିବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ଟି ବଢ଼ୁ, ଆମ ପରିବାରଟିକୁ ଆମେ ବହୁତ ବଡ଼ କରିବାକୁ ଚେଷ୍ଟା କରିବା। ତ ଧନ୍ୟବାଦ, ଫେର ଦେଖା ହେବା ନେକ୍ସଟ ସେଟ୍ରେ, ସେଟ୍ ନମ୍ବର 6ରେ। ରହିଲି, ଜମା ବି ଭୁଲିବେନି, ସବସ୍କ୍ରାଇବ୍ଟେ ନିହାତି କରିବେ। ରହିଲି।